ଏଇଟା ପ୍ରାଇସ୍ ଆପଣଙ୍କୁ ରହିବ ସେଇ 55,000 ଟଙ୍କା ମାତ୍ର ରହିବ।
55,000।
ମାତ୍ର 55,000। ଏହାର ପ୍ରାଇସ୍ ଆପଣଙ୍କୁ ରହିବ 57,500 ଟଙ୍କା।
57,500।
ଗୋଟେ ସ୍ପେଶାଲ ରେଟ୍ କରିଦେବି, 80,000 ଟଙ୍କା କରିଦେବି ମାତ୍ର।
80,000।
ଏଇଟା ମାତ୍ର ଲକ୍ଷେ ହଜାର, ଲକ୍ଷେ ଟଙ୍କା ଦେବେ ଆପଣ।
ଲକ୍ଷେ ଟଙ୍କାର?
ହଁ, ମାତ୍ର 1 ଲକ୍ଷ ଟଙ୍କା। ଟୋଟାଲି ଓଡ଼ିଶାରେ ଆପଣ ପାଇବେନି ଏମିତି ପ୍ରାଇସ୍ କରିଦେବି ଏଇଟା।
କେତେ ଟଙ୍କା ଦେଲେ ଛାଡ଼ିବେ?
2,40,000 ଟଙ୍କାରେ ଆପଣ ଏ ଗାଡ଼ି ନିଅନ୍ତୁ। ମାତ୍ର 3,20,000 ଟଙ୍କାରେ ସୁଇଫ୍ଟ ପ୍ରାଇସ୍ରେ ଆପଣ ଇନୋଭା ଗାଡ଼ି ନେଇକି ଯାଇପାରିବେ।
ଏଠି କ'ଣ ଡିଜେଲ, ପେଟ୍ରୋଲ କ'ଣ?
ଏଇଟା ଡିଜେଲ ରହିବ। 2017 ଲାଷ୍ଟର ଗାଡ଼ି ଅଛି। SHVS ମଡ଼େଲଟା, ସ୍ମାର୍ଟ ହାଇବ୍ରିଡ୍ ମଡ଼େଲଟା। ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି, ଅଟୋମେଟିକ୍ ବି ଅଛି, ଡିଜେଲ ଇଞ୍ଜିନ୍। ପ୍ରାଇସ୍ ଆପଣଙ୍କୁ ରହିବ ଏଇଟା 4,20,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
ଚାଲ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରହିବେ ଜିତୁ ଭାଇ। ସୋରୁମ୍ ନାଁ ହେଉଛି ରିୟାନ୍ସ ମୋଟର। ଆମର କେଉଁଠି ଅଛି ଲୋକେସନ୍, ଏଣ୍ଡୋଭର ବି ଗାଡ଼ି ମିଳିଯିବ, ଏର୍ଟିଗା ମିଳିଯିବ, ଇନୋଭା ମିଳିଯିବ, ଡାଟସନ୍ ରେଡ଼ିଗୋଠୁ ନେଇକି ବାଲେନୋ, ଡିଜାୟାର ସବୁ ଗାଡ଼ି ରେଟ୍ ଆଉ ଆପଣ କେମିତି ଫାଇନାନ୍ସ ନେଇକି ଯାଇପାରିବେ, ଏକ୍ସଚେଞ୍ଜ କରି ନେଇକି ଯାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ କୁହା। ଭାଇ ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଭାଇ, ରିୟାନ୍ସ ମୋଟର ତରଫରୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି।
ଆଉ ବଜେଟ୍ କେତେ ଟଙ୍କାରେ ଆଜି ଷ୍ଟାର୍ଟ?
ଆଜି ଯେଉଁ ବଜେଟ୍ ଆମ ପାଖରେ ଅଛି, ପୁରା 55,000 ଟଙ୍କାରୁ ଆରମ୍ଭ କରିକି ରହିବ।
ପାଞ୍ଚ ପାଞ୍ଚ?
ହଁ।
ଜାଗା ବାଟଟା ଟିକେ କହିଦିଅନ୍ତୁ କେମିତି।
ଏଇଟା ଆପଣ ଯଦି ଜୟଦେବ ପଟେ ଆପଣ ଆସୁଛନ୍ତି, ସିଧା ଡମଣା ଛକ ପଳେଇ ଆସିବେ। ଆଉ ଡମଣା ଛକରୁ 200 ମିଟର ଆଗକୁ ଆସିଲେ ଆପଣଙ୍କର ରାଇଟ୍ ସାଇଡ଼୍ରେ ରହିବ ଓଲା ସ୍କୁଟର ସୋରୁମ୍ ଆଉ ଫିଡାଲଗୋ ୱାଇନ୍ ସପ୍ ଅଛି ତା ପଛପଟେ। ନହେଲେ ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କର ଅପୋଜିଟ୍ ସାଇଡ଼୍ରେ ପୁରା ରହିବ।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଆସିକି ପହଞ୍ଚି ପାରିବେ। ରବିବାର ବି ଖୋଲା ରହୁଛି 10ଟାରୁ 6ଟା ଭିତରେ। ଯେତେବେଳେ ଆସିଲେ ଆପଣ ଟେଷ୍ଟ ଡ୍ରାଇଭ୍ କରି ନେଇକି ଯାଇପାରିବେ, କିନ୍ତୁ ଲାଇସେନ୍ସ ଆଣିବାକୁ ପଡ଼ିବ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଗାଡ଼ି ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସିଛି, ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ଆଉ ଆପଣ ଏବେ ବର୍ତ୍ତମାନ ଓନରସିପ୍ କେତେ ଦିନ ହେଇଯାଉଛି ଭାଇ?
ଓନରସିପ୍ ସେଇ ଆପଣଙ୍କର ଗୋଟେ ୱିକ୍ ଭିତରେ ଆପଣଙ୍କର ଟ୍ରାନ୍ସଫର ହେଇଯିବ।
ସପ୍ତାହେ ନାଇଁ?
ହୁଁ, ଗୋଟେ ସପ୍ତାହ।
ଏଇଟା ଆମର ସେଭ୍ରୋଲେଟ୍ ସ୍ପାର୍କ ଗୋଟେ ଅଛି, ଭୁବନେଶ୍ୱର ଗାଡ଼ି, 7426ରେ। ଏଇଟା କେତେ ବର୍ଷ ହେଲାଣି?
ଏଇଟା ହେଲା ଆପଣଙ୍କର 2011 ଗାଡ଼ି ଅଛି, OR 02 BN 7426। HSRP number ବି ହେଇଯାଇଛି ଆପଣଙ୍କର। ଇନ୍ସୁରାନ୍ସ ବି ଅଛି। ଆଉ ୟାର ପ୍ରାଇସ୍ ଆପଣଙ୍କୁ ରହିବ 57,500 ଟଙ୍କା।
57,500।
ମାତ୍ର 57,500 ଟଙ୍କା। ଆପଣ ଦେଖନ୍ତୁ, ମାର୍କେଟରେ 2008ର ଗାଡ଼ି ଲକ୍ଷେ ଟଙ୍କାରେ ବିକ୍ରି ହେଉଛି।
LT LS କ'ଣ ଥିଲା?
ଏଇଟା LS ଅଛି, ଦୁଇଟା ପାୱାର ୱିଣ୍ଡୋ ଆପଣଙ୍କୁ ଏଥିରେ ମିଳିବ।
First owner?
First owner, second owner ଅଛି ଗାଡ଼ି।
ରନିଂ କେତେ ହେଇଛି?
2011 ଗାଡ଼ି।
ଆଉ କିଛି ରନିଂ କେତେ ହେଇଛି, ରନିଂ?
ରନିଂ ଦେଖିବାକୁ ପଡ଼ିବ କେତେ ହେଇଛି ଏଇଟା।
ଆଉ ଆମର ଗାଡ଼ି ହାଲତ କେମିତି ଅଛି?
ଗାଡ଼ି ପୁରା ଓକେ ଅଛି, ଆରାମସେ ଆପଣ ଚଲେଇ ପାରିବେ ଗାଡ଼ି ନେଇକି। ଟାୟାର ବି ଦେଖନ୍ତୁ କଣ୍ଡିସନ୍ କେତେ ଭଲ ଅଛି। 11 ଗାଡ଼ି ଅଛି, ସେକେଣ୍ଡ ଓନର୍ ଅଛି। ମାତ୍ର 57,500 ଟଙ୍କା ଦେଇକି ଆପଣ ଏ ଗାଡ଼ିଟା ନେଇପାରିବେ, 11 ଗାଡ଼ି।
ଆଉ ଛାଡ଼ିକି?
HSRP number ବି ହେଇଯାଇଛି। ଓନରସିପ୍ ତ 2,500 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ଦେବାକୁ ପଡ଼ିବ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅଛି।
ବର୍ତ୍ତମାନ ନେଇକି ଯାଇପାରିବେ। ଆଉ ଲାଇସେନ୍ସ ଆଣନ୍ତୁ, ନେଇକି ଯାଇପାରିବେ ଟେଷ୍ଟ ଡ୍ରାଇଭ୍ କରିକି। ଆଉ ମାଇଲେଜ୍ କେତେ ଆସୁଛି ଏଇ ଗାଡ଼ି?
ମାଇଲେଜ ଆରାମସେ ଆପଣଙ୍କୁ ସେଇ 17-18 ଖଣ୍ଡେ ଆସିଯିବ, ଯେହେତୁ ଆପଣଙ୍କର ସ୍ପାର୍କ ଗାଡ଼ି।
17। ଦେଖନ୍ତୁ, ଯଦି ବଜେଟ୍ ଭିତରେ ହେଲା, ଆପଣ ଯଦି ପସନ୍ଦ ଆସୁଛି ଗାଡ଼ି ନେଇକି ଆଉ ଚଲେଇ ପାରିବେ, ତାପରେ ପୁଣି ଆସିକି ଏକ୍ସଚେଞ୍ଜ କରିପାରିବେ ଏଇଠି। ଦେଖନ୍ତୁ, ତାପରେ ଏପଟେ ଆଉ ଗୋଟେ ଭାଇ ଆମର ବାଲେନୋ ନେଇ ଆସିଛନ୍ତି, ଆମର କ୍ରିମ୍ ଟାଇପ୍ କଲର୍, ଭୁବନେଶ୍ୱର ନମ୍ବର ଅଛି, 7810 ଅଛି।
ଏଇଟା ରହିବ ଆପଣଙ୍କର 2018 ରହିବ, ବାଲେନୋ ଡେଲ୍ଟା ଭାରିଆଣ୍ଟ ରହିବ। ସେକେଣ୍ଡ ଟପ୍ ରହିବ ଆପଣଙ୍କର ଏଇଟା। ଆଉ 38,000 କିଲୋମିଟର ରନିଂ ହେଇଛି ମାତ୍ର। ଫାଇନାନ୍ସ ବି ଚାହିଁଲେ ଗାଡ଼ି ଉପରେ କରିପାରିବେ। ଫାଷ୍ଟ ଓନର୍ ଗାଡ଼ି ଅଛି ଆଉ ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ବି ଅଛି ଆପଣଙ୍କର।
ଏଇ ଯେତିକି କିଛି କହିଲେ ଚାଲିଛି, ଜେନୁଇନ୍ ଚାଲିଛି?
ହଁ, ଜେନୁଇନ୍ 38,000।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କୁ ଆସିବ ଆରାମସେ 20 ପ୍ଲସ୍ ଆସିବ, ଯେହେତୁ ବାଲେନୋ ଅଛି।
18?
ହଁ, ଯେହେତୁ ପେଟ୍ରୋଲର।
ପେଟ୍ରୋଲ? ଆଉ ରେଟ୍ କେତେ ଅଛି?
ପ୍ରାଇସ୍ ଆପଣଙ୍କୁ ଏଇଟା ଫିକ୍ସ ପ୍ରାଇସ୍ ରହିବ, 5,30,000 ଟଙ୍କା ରହିବ ଆପଣଙ୍କୁ ଫାଇନାଲ୍।
5,30,000, ତାପରେ ନେଗୋସିଏସନ୍?
ନେଗୋସିଏସନ୍ ହେବନି, ଯାହା ହେବ ପ୍ରାଇସ୍ ହେବ, ଫିକ୍ସ ପ୍ରାଇସ୍ ରହିବ।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆରାମସେ ୟାପରେ ଆପଣଙ୍କୁ ସେଇ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଫାଇନାନ୍ସ ହେଇଯିବ ଆପଣଙ୍କର।
ଆଉ କିଛି ଖର୍ଚ୍ଚ ମାଗିବ?
କିଛି ଖର୍ଚ୍ଚ ନାହିଁ, ଅପଡେଟ୍ ଅଛି ପୁରା, ଆପଣ ନେଇକି ସିଧା ଚଲେଇବେ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି।
ଗାଡ଼ି ଦେଖନ୍ତୁ, ବାଲେନୋ ଆପଣ ଯଦି ଚାହୁଁଛନ୍ତି 18 ନେବା ପାଇଁ, ଡେଲ୍ଟା ଭ୍ୟାରିଏଣ୍ଟ ଅଛି।
ହଁ, ଏଇଟା ଡେଲ୍ଟା ଭେରିଆଣ୍ଟ ଅଛି ଆପଣଙ୍କର।
ଡେଲ୍ଟା ଭ୍ୟାରିଏଣ୍ଟ ଅଛି, ଚଲାନ୍ତୁ। ମେକାନିକ୍ ଆଲାଉ ଅଛି, ମେକାନିକ୍ ଆଣିକି ଦେଖାନ୍ତୁ। ଯଦି ମେକାନିକ୍ ପାସ୍ କରୁଛନ୍ତି, ଆଗକୁ ପ୍ରୋସିଡ଼ କରୁ। ଟିକେ ସମୟ ଧରି ଗାଡ଼ି ଦେଖନ୍ତୁ, ତରତର ହେଇକି ଜମା ଗାଡ଼ି ସିଲେକ୍ଟ କରନ୍ତୁନି।
ଫ୍ୟାମିଲି ମେମ୍ବର ସାଙ୍ଗେ କଥା ହେଇକି ତାପରେ କେଉଁ ଗାଡ଼ି ଆପଣ ଯେମିତି ମାନେ ପଇସା ତୁଲେଇ ପାରିବେ, ତା ଖର୍ଚ୍ଚ ବହନ କରିପାରିବେ, ମାଇଲେଜ୍ ହଉ କି ଗାଡ଼ିର ମେଣ୍ଟେନାନ୍ସ, ସର୍ଭିସିଂ କଷ୍ଟ ହଉ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଏପଟେ ଭାଇ ଆମର ଗୋଟେ ହ୍ୱାଇଟ୍ କଲର୍ ଇନୋଭା ରଖିଛନ୍ତି। ଆଉ OR 23 D 7007, କେଉଁଟା ରେଜିଷ୍ଟ୍ରେସନ୍ ଅଛି?
ଏଇଟା ଆପଣ ଝାରସୁଗୁଡ଼ା ରେଜିଷ୍ଟ୍ରେସନ୍ ଅଛି। OD 23 D 7007, HSRP number ବି ହେଇଛି। ଟାୟାର ବି ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ।
2.5 G ଅଛି?
ହଁ, 2.5 G, diesel engine ଅଛି।
ସେଭେନ୍ ସିଟର?
8 ସିଟରଟା ଅଛି ଆପଣଙ୍କର। 2010ର ଗାଡ଼ି, ଥାର୍ଡ଼ ଓନର୍ ହେଇଛି ଗାଡ଼ି। କିନ୍ତୁ ଗାଡ଼ି ମାତ୍ର 1,17,000 କିଲୋମିଟର ରନିଂ ହେଇଛି। ଆଉ ପୁରା ଟପ୍ କଣ୍ଡିସନର ଗାଡ଼ି ଅଛି। ପ୍ରାଇସ୍ ବି ଏଇଟା ଗୋଟେ ହେଭି ଡିସକାଉଣ୍ଟ ହେଇକି ପ୍ରାଇସ୍ ଏଇଥର ପାଇଁ ଗୋଟେ ବେଷ୍ଟ ପ୍ରାଇସ୍ କରାହେଇଯିବ। ମାତ୍ର 3,20,000 ଟଙ୍କାରେ ସୁଇଫ୍ଟ ପ୍ରାଇସ୍ ଆପଣ ଇନୋଭା ଗାଡ଼ି ନେଇକି ଯାଇପାରିବେ।
3,20,000।
ଟପ୍ କଣ୍ଡିସନର ଗାଡ଼ି, ଏମିତି ନୁହେଁ ଯେ ଗାଡ଼ି ଖରାପ କଣ୍ଡିସନ ଅଛି। ଟପ୍ କଣ୍ଡିସନର ଗାଡ଼ି। ଟାୟାର ବି ଦେଖାନ୍ତୁ, କେତେ ସୁନ୍ଦର କଣ୍ଡିସନର ଟାୟାର ଅଛି।
ମାଇଲେଜ କେତେ ଆସିବ?
ଗାଡ଼ି ବି କେତେ ଭଲ ଅଛି। ଏଇଟା ମାଇଲେଜ ଆରାମସେ ଆପଣଙ୍କୁ ସେଇ 12-14 ଆସିଯିବ।
ସସ୍ପେନ୍ସନ୍ ଭଲ ଅଛି?
ବହୁତ ବଢ଼ିଆ ଅଛି।
ଆଉ ସବୁ ଜିନିଷ ଭଲ ଅଛି କି ନାହିଁ ହେଲେ ଜାଣିବା ପାଇଁ ହେଲେ ଫିଜିକାଲି ଆସନ୍ତୁ।
ସବୁ update ଅଛି, 100% ଅଛି ଅପଡେଟ୍, ସବୁ ଅପଡେଟ୍।
ଟେଷ୍ଟ ଡ୍ରାଇଭ୍ ପାଇଁ ବି ଟିକେ ସମୟ ଦିଅନ୍ତୁ, ସେ ଗାଡ଼ି ବାହାର କରିବେ, ଆପଣ ଆରାମସେ ଚଲେଇବେ। ଲାଇସେନ୍ସଟା ନେଇକି ଆସନ୍ତୁ, ତାଙ୍କୁ ଜିତୁ ଭାଇଙ୍କୁ ବି ସାଙ୍ଗରେ ନହେଲେ ନେଇକି ଯିବ ଯଦି ଥିବେ। କଥା ହେବେ ଆପଣ ଅନ୍ the toll ବସିକି। ତାପରେ ଏଠି ହ୍ୱାଇଟ୍ କଲର୍ ଆଉ ଗୋଟେ ଏର୍ଟିଗା ଅଛି, ଆମର ରାଉରକେଲା ଅଛି, 6509 ଅଛି। ଏଠି କ'ଣ ଡିଜେଲ, ପେଟ୍ରୋଲ କ'ଣ?
ଏଇଟା ଡିଜେଲ ରହିବ। 2017 ଲାଷ୍ଟର ଗାଡ଼ି ଅଛି। SHVS ମଡ଼େଲଟା, ସ୍ମାର୍ଟ ହାଇବ୍ରିଡ୍ ମଡ଼େଲଟା, ଡିଜେଲ ଇଞ୍ଜିନ୍ ଅଛି, 17ର ଗାଡ଼ି ଅଛି। ଆଉ 20 ଆଭରେଜ ଆରାମସେ ଆସିଯିବ ଆପଣଙ୍କୁ। ଗାଡ଼ି ମାତ୍ର 80,000 କିଲୋମିଟର ଚାଲିଛି। ଇଞ୍ଜିନ୍ ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣ ନିଜେ ଆସିକି ଚଲାନ୍ତୁ ଆଉ ଦେଖିପାରିବେ।
17?
ହଁ। Top condition ଗାଡ଼ି ଅଛି।
ଭାଇ, କେନ୍ତା ରଖିଥିଲେ ଗାଡ଼ି କଣ୍ଡିସନ?
ବହୁତ ବଢ଼ିଆ କଣ୍ଡିସନ ଅଛି, ମାନେ ବେଷ୍ଟ କଣ୍ଡିସନ ଗାଡ଼ି ଅଛି।
ସର୍ଭିସିଂ କେତେ ହେଇଯାଉଛି କଷ୍ଟ?
ସର୍ଭିସିଂ ଆପଣଙ୍କୁ ସେଇ ସୁଇଫ୍ଟ ଖର୍ଚ୍ଚ ଯାହା, ସେଇ ଖର୍ଚ୍ଚରେ ଆପଣଙ୍କୁ ଆସିଯିବ ଏଠିକା।
ବାହାର ଗ୍ୟାରେଜ। ଇନ୍ସୁରାନ୍ସ ଅପଡେଟ୍ ଥିଲା?
ସବୁ ଅପଡେଟ୍ ଅଛି ଆପଣଙ୍କର।
ଆଉ କେତେ ରୋକଡ଼ା ଆସିବ?
ଏଇଟା ରୋକଡ଼ା ଆପଣଙ୍କୁ ଆସିବ 7,30,000 ଟଙ୍କା ରହିବ।
7,30,000, 17ର VDI?
VDI.
VDI Ertiga.
SHVS ମଡ଼େଲଟା।
ହ୍ୱାଇଟ୍ କଲର୍ ବି ଅଛି। କେତେ ଟଙ୍କା ଡିପି ଲାଗିବ ଭାଇ?
1.5 ଲକ୍ଷ ଦିଅନ୍ତୁ, ଲକ୍ଷେ 70 ଦିଅନ୍ତୁ, ମୁଁ ଫାଇନାନ୍ସ କରେଇଦେବି ଆପଣଙ୍କୁ ୟା ପରେ।
କେତେ ବର୍ଷ? 4-5 ବର୍ଷ?
ହଁ, 5 ବର୍ଷ ହେଇଯିବ ଫାଇନାନ୍ସ ଆରାମସେ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆଉଛି?
8.5ରୁ ଷ୍ଟାର୍ଟିଂ, ଆଉ ପ୍ରୋଫାଇଲ୍ ଦେଖିକିରି ଦେଖିବା।
ଫ୍ଲାଟ୍ରେ ନାଇଁ କି?
ହଁ।
ତାପରେ ଡାଟସନ୍ର ଆଉ ଗୋଟେ ଅଛି, ରେଡି ଗୋ ନା କ'ଣ ଅଛି ଏଇଟା?
ଏଇଟା ଡାଟସନ୍ ରେଡିଗୋ ଅଛି, 2017 ଗାଡ଼ି ଅଛି। ଗାଡ଼ି ମାତ୍ର 22,000 ଚାଲିଛି, ଷ୍ଟେପିନ୍ ବି ୟୁଜ୍ ହେଇନି ଆଜି ପର୍ଯ୍ୟନ୍ତ। ଟପ୍ କଣ୍ଡିସନ ଗାଡ଼ି ଅଛି। HSRP number plate ହେଇଯାଇଛି, ଆମେ ଲଗେଇନୁ, ହେଇକି ଅଛି।
ମିଡିଲ୍ ଭ୍ୟାରିଏଣ୍ଟ ଥିଲା?
ନା, ଏଇଟା ଟପ୍ ଭ୍ୟାରିଏଣ୍ଟଟା, ପୁରା ଅପସନାଲ ମଡେଲଟା।
ଫାଷ୍ଟ?
ସବୁଠାରୁ ଟପ୍ ମଡେଲ ଏଇଟା, ହଁ, ଅପସନାଲ ମଡେଲଟା।
ରନିଂ କେତେ ହେଇଥିବ ଭାଇ?
22,000 ଚାଲିଛି ମାତ୍ର, ଷ୍ଟେପିନ୍ ୟୁଜ୍ ହେଇନି, ବ୍ରାଣ୍ଡ ନ୍ୟୁ ହେଇକି ଅଛି। ଟାୟାର ବି ଦେଖନ୍ତୁ, କେତେ ସୁନ୍ଦର କଣ୍ଡିସନର ଗାଡ଼ି ଅଛି। ମାତ୍ର 22,000 କିଲୋମିଟର ରନିଂ ହେଇଛି। 2017 ଗାଡ଼ି। ଆଭରେଜ ଏଇ ଗାଡ଼ି ପରେ 25 ଆସିବ। ଯେଉଁମାନେ ଆଭରେଜ ଦେଖୁଛନ୍ତି, ଆରାମସେ ନିଅନ୍ତୁ ଏ ଗାଡ଼ି। 25 ଆଭରେଜ ଆରାମସେ ଆସିବ ଆପଣଙ୍କର।
25?
ହଁ, ଟପ୍ କଣ୍ଡିସନର ଗାଡ଼ି ଅଛି, ସୁନ୍ଦର କଣ୍ଡିସନ ଗାଡ଼ି। ପ୍ରାଇସ୍ ବି ଏଇଟା ଗୋଟେ ଭଲ ପ୍ରାଇସ୍ କରିଦେବା, ଆପଣ ଆସନ୍ତୁ, ଏ ଗାଡ଼ି ନେବେ।
ରେଟ୍ କେତେ ଆସିବ?
ଏଇଟା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ କରିଦେବା 2,35,000 ଟଙ୍କା, ଫିକ୍ସ ପ୍ରାଇସ୍ ରହିବ।
2 ଲକ୍ଷ?
ମାତ୍ର 2,35,000 ଟଙ୍କା, 22,000 ଚାଲିଛି, ପୁରା ଟପ୍ ମଡେଲ ଗାଡ଼ି।
ଡାଟସନ୍ ରେଡି ଗୋ ନାଇଁ କି?
ରେଡି ଗୋ, ଅପସନାଲଟା ଅଛି ଆପଣଙ୍କର।
ଇନ୍ସୁରାନ୍ସ ଅପଡେଟ୍ ଥିଲା?
କ'ଣ କହିଲେ?
ଇନ୍ସୁରାନ୍ସ?
ହଁ, ଇନ୍ସୁରାନ୍ସ ସରିଯାଇଛି, ନୂଆ ଇନ୍ସୁରାନ୍ସ କରିକି ଦିଆଯିବ ଉପରେ।
2.35 ଅଛି।
ହଁ, 2,35।
ଆଉ ଡିପି କେତେ ଲାଗିବ ଭାଇ?
ଦିଅନ୍ତୁ ଆପଣ, ଭଲ ପ୍ରୋଫାଇଲ୍ ଦେଖିକିରି ଫାଇନାନ୍ସ ହେବ, ନହେଲେ କ୍ୟାସ୍ ନେଇଯିବେ, ବେଟର୍ ହେବ ଏଇ ଗାଡ଼ି।
କ୍ୟାସ୍ରେ ଆଉ 50% ଦେଇଦେବା, କେତେ EMI ଆସିବ?
EMI ସେଇ 4,000 ଭିତରେ ଆସିଯିବ ଆପଣଙ୍କର।
4,000। ଆଉ ଗାଡ଼ି ଭାଇ, ସର୍ଭିସିଂ କଷ୍ଟ କେତେ ଆସିବ ଛୋଟ ଗାଡ଼ି?
ଛୋଟ ଗାଡ଼ି 1200-1500 ଟଙ୍କା ଭିତରେ ଆପଣଙ୍କର ହେଇଯିବ।
ହେଇଯିବ। ଡାଟସନ୍ ରେଡିଗୋ ଗୋଟିଏ ଅଛି?
ଗୋଟିଏ।
2,35,000, ପେଟ୍ରୋଲ ଭାଇ କହୁଛନ୍ତି ମାଇଲେଜ ଭଲ ଆସିବ, ଆସିକି ଚଲାନ୍ତୁ। ଆଉ ଭାଇ, କିଛି ଏକ୍ସଟ୍ରା ଖର୍ଚ୍ଚ, ଏସି ହେରିକା ଚାଲୁଛି?
ସବୁ ଅପଡେଟ୍ ଅଛି, କିଛି କରିବାକୁ ପଡ଼ିବନି, ନେବେ ଚଲେଇବେ।
ତାପରେ ଆସିଲା ଫୋର୍ଡ ଏଣ୍ଡେଭର, ଫାଷ୍ଟ ଜେନେରେସନ୍ ଅଛି, 8243ରେ ଅଛି, ପୁରା ଡିପ୍ ବ୍ଲାକ୍ କଲର୍ ଅଛି। ଆଉ ଗାଡ଼ି ଭାଇ, କେତେ ବର୍ଷ ହେଇଗଲାଣି ଗାଡ଼ି କି?
2010ର ଗାଡ଼ି ଅଛି। ଆଉ ଅଟୋମେଟିକ୍ ଅଛି ଗାଡ଼ିଟି। ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି, ଡିଜେଲ ଇଞ୍ଜିନ୍ ଅଛି। ଲକ୍ଷେ କିଲୋମିଟର ରନିଂ ହେଇଛି, ଲକ୍ଷେ 1 କିଲୋମିଟର ରନିଂ ହେଇଛି।
ଫାଷ୍ଟ?
ଆଉ ଫାଷ୍ଟ ଓନର, ସେକେଣ୍ଡ ଓନର ଗାଡ଼ି। ଗାଡ଼ି କହିବାକୁ ପଡ଼ିବନି ବୋଧେ, ଗାଡ଼ିର କଣ୍ଡିସନ୍ ଯାହା ଅଛି ଆପଣ ଦେଖିଲେ ଜାଣିପାରିବେ। ଚାରିଟା ଯାକ ବ୍ରାଣ୍ଡ ନ୍ୟୁ ଟାୟାର। ଟାୟାରର ଦାମ 20,000 ଟଙ୍କା, ଚାରିଟା ଟାୟାରର ଦାମ 80,000 ଟଙ୍କା। ବାକି ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ପୁରା ଅରିଜିନାଲ ପେଣ୍ଟରେ, ଆଜି ପର୍ଯ୍ୟନ୍ତ କେଉଁଠି ଟଚ୍ ଅପ୍ ବି ହେଇନି। ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି, ଅଟୋମେଟିକ୍ ବି ଅଛି, ଡିଜେଲ ଇଞ୍ଜିନ୍।
ମାଇଲେଜ କେତେ ଯାଉଛି?
ମାଇଲେଜ ଆପଣଙ୍କୁ ସେଇ 8-10 ଭିତରେ ଆସିବ, 10 ଆସିବ ଆରାମସେ।
ଆଉ ସସ୍ପେନ୍ସନ୍ ହରିଆ ଭଲ ଅଛି?
ପୁରା ଓକେ ଅଛି, ଅପ୍ ଟୁ ଡେଟ୍ ଅଛି ପୁରା।
ଇଞ୍ଜିନ୍ ହାଲତ ଭାଇ କେମିତି ଅଛି?
ଇଞ୍ଜିନ୍ ପୁରା ବହୁତ ବଢ଼ିଆ କଣ୍ଡିସନରେ ଅଛି।
ରେଟ୍ କେତେ ଅଛି?
ପ୍ରାଇସ୍ ଆପଣଙ୍କୁ ରହିବ ଏଇଟା 4,20,000 ଟଙ୍କା, ଫିକ୍ସ ପ୍ରାଇସ୍ ରହିବ।
4,20,000। ଅଟୋମେଟିକ୍?
ମାତ୍ର 4 ଲକ୍ଷ ହଁ, 4x4।
4x4? Insurance update ଥିଲା?
ଇନ୍ସୁରାନ୍ସ ବି ଅପଡେଟ୍ ଅଛି।
ଆଉ ଇଏ ଫଣ୍ଡିଂ ହବନି ନାଇଁ?
ନା, ଏଇଟା କ୍ୟାସ୍ରେ ନେବାକୁ ପଡ଼ିବ ଆପଣଙ୍କୁ, ଫାଇନାନ୍ସ ହେଇପାରିବନି।
ଭାଇ, ସବୁ ଇଲେକ୍ଟ୍ରିକାଲ ଯେତିକି ସବୁ ପାୱାର ୱିଣ୍ଡୋ ହେରିକା କାମ କରୁଛି ନା?
ସବୁ ଅପଡେଟ୍ ଅଛି। AC, power window, music system, Android screen ବି ଲାଗିଛି ଆପଣଙ୍କର। ସବୁ ଅପଡେଟ୍ ଅଛି।
ତାପରେ ଏପଟେ ଆସିଲା ଟୟୋଟା ଆମର ଇଟିଓସ୍ ଅଛି, GD ଅଛି, ହ୍ୱାଇଟ୍ କଲର୍ର, ରାଉରକେଲା ରେଜିଷ୍ଟ୍ରେସନ୍, 9229 ନମ୍ବର ଅଛି। ଗାଡ଼ି ବୟସ କେତେ ଭାଇ?
2013 ଗାଡ଼ି ଅଛି, ଡିଜେଲ ଇଞ୍ଜିନ୍ ଅଛି।
ଡିଜେଲ।
ଡିଜେଲ ଇଞ୍ଜିନ୍, ବହୁତ ଭଲ କଣ୍ଡିସନର ଗାଡ଼ି ବି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। 24 ଖଣ୍ଡେ ଆଭରେଜ ଆସିଯିବ ଆରାମସେ ଆପଣଙ୍କୁ ଏଇ ଗାଡ଼ି ଉପରେ। ଆଉ ପ୍ରାଇସ୍ ଗୋଟେ ସ୍ପେଶାଲ ପ୍ରାଇସ୍ ଏଇଟା କରିଦେବା। 2013 ଫାଷ୍ଟ ଓନର ଗାଡ଼ି, ମାତ୍ର 3,10,000 ଟଙ୍କା ଆପଣ ଦେବେ, ଏ ଗାଡ଼ି ନେବେ।
3 ଲକ୍ଷ 10?
ହଁ, 3,10,000 ଟଙ୍କା।
ଇନ୍ସୁରାନ୍ସ ସାଙ୍ଗରେ?
ଇନ୍ସୁରାନ୍ସ ସହିତ।
ଓନରସିପଟା କରିଦେଉନାହାନ୍ତି।
ଓନରସିପ୍ଟା ଏକ୍ସଟ୍ରା। ମୋର ଯେତେ ଗାଡ଼ି ଅଛି, ସବୁ ଗାଡ଼ିର ଓନରସିପ୍ ଟ୍ରାନ୍ସଫର ଚାର୍ଜେସଟା ଟିକେ ଅଲଗା। ଏଇ ଗାଡ଼ିରେ କହିଦେବା, ପୁଣି ସେଇ ଗାଡ଼ିରେ ଆମକୁ ଦେବାକୁ ପଡ଼ିବ। ସେ ଗାଡ଼ିରେ ଯେହେତୁ ଦେଖନ୍ତୁ, ମାର୍କେଟରେ ସବୁଠୁ କମ୍ ପ୍ରାଇସ୍ରେ ଆମେ ଗାଡ଼ି ଦେବାକୁ ଚେଷ୍ଟା କରୁଛୁ। ଆଉ ଯେତିକି ଚେଷ୍ଟା କରୁଛୁ କମ୍ରେ ଦେବା ପାଇଁ ଦେଉଛୁ। ମାର୍କେଟରେ ଆପଣ ଦେଖିଲେ ଜାଣିପାରିବେ, ସବୁ ଗାଡ଼ି ଯଦି କମ୍ପେୟାର କରିବେ, କିଛି ନହେଲେ 50ରୁ 70 ହଜାର ଟଙ୍କା ଆପଣ ରିୟାନ୍ସ ମୋଟର ଅପେକ୍ଷା ସବୁ ଡିଲର ପାଖରେ ପାଇବେ ଆପଣ।
ଏ ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କୁ ସେଇ ଲକ୍ଷେ ଟଙ୍କା ଦିଅନ୍ତୁ, ପ୍ରୋଫାଇଲ୍ ଭଲ ଥିବ, ଆରାମସେ ଫାଇନାନ୍ସ ହେଇଯିବ।
ଏ ମାଇଲେଜ କେତେ ଅଛି?
ମାଇଲେଜ 24 ଖଣ୍ଡେ ଆସିବ ଆପଣଙ୍କୁ।
ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ କଣ୍ଡିସନର 13 ଗାଡ଼ି ଅଛି କହିଲେ, ଡିଜେଲ ଗାଡ଼ି, 24 ଆଭରେଜ ଆରାମସେ।
ଆଉ ଯୋଉ
ଡିଜେଲ ଆପଣ ନେଉଛନ୍ତି, ଆପଣ ନିଅନ୍ତୁ, ଇଟିଓସ୍ ନିଅନ୍ତୁ।
ଯଦି ଫାଇନାନ୍ସ କରିବା, ଫାଇନାନ୍ସ ଅନୁସାରେ ସବୁ ଡିଟେଲ୍ସ ବୁଝନ୍ତୁ, ତାପରେ ପ୍ରୋସିଡ୍ କରିବେ।
ଡିଜେଲ। ଠିକ୍ ଅଛି।
ଆଉ ଏଠି ଆପଣ ତା ପାଖରେ ହ୍ୱାଇଟ୍ କଲର୍ ୱାଗନର ଗୋଟେ ଅଛି, ରାଉରକେଲାର, ଅଟୋମେଟିକ୍ ଅଛି, VXI।
VXI ଅଛି, 2016ର ସେକେଣ୍ଡ ଓନର ଅଛି। ଟାୟାର ବି ଚାରିଟାକ ନୂଆ ଅଛି, ପୁରା ଭଲ କଣ୍ଡିସନର ଗାଡ଼ି ଅଛି। ଏଇଟା ବି ଏମିତି ପ୍ରାଇସ୍ କରିଦେବି ଯେମିତି ଟୋଟାଲି ଅଲ୍ ଓଡ଼ିଶାରେ କୌଣସି ବି ଗୋଟିଏ ଡିଲର ଏଇ ପ୍ରାଇସ୍ରେ ଗାଡ଼ି ଦେଇପାରିବେନି।
କେତେ ଆସିବ?
ପ୍ରାଇସ୍ ଆପଣଙ୍କୁ ରହିବ ଏଇଟା 2,80,000 ଟଙ୍କା ମାତ୍ର, 2016ର ଅଟୋମେଟିକ୍।
2 ଲକ୍ଷ 80?
2,80,000 ଟଙ୍କା।
ଅଟୋମେଟିକ୍ ମାଇଲେଜ କେତେ ଆସୁଛି?
ଅଟୋମେଟିକ୍ ମାଇଲେଜ ସେଇ 17 ଖଣ୍ଡେ ଆସିବ ଆରାମସେ ଆପଣଙ୍କୁ।
ଇନ୍ସୁରାନ୍ସ ଅପଡେଟ୍ ଥିଲା?
ପୁରା ଅପଡେଟ୍।
ଚାଲିଥିଲା କେତେ?
ଇନ୍ସୁରାନ୍ସ ନାହିଁ ଗାଡ଼ିରେ।
ଚାଲିଥିଲା?
ଗାଡ଼ି ଚାଲିଛି ଆପଣଙ୍କୁ 76,000 କିଲୋମିଟର। ଟାୟାର ବି ଚାରିଟା ଇନଷ୍ଟଲ୍ ହେଇଯାଇଛି, ପୁରା ନୂଆ ଟାୟାର, ଟପ୍ କଣ୍ଡିସନ ଗାଡ଼ି ଅଛି। ମାତ୍ର 2,80,000 ଟଙ୍କା ନେବେ।
ଫଣ୍ଡିଂ ହବ?
ହଁ, ଆରାମସେ ଫଣ୍ଡିଂ।
କେତେ ଡିପି ଲାଗିବ?
70,000 ଟଙ୍କା ଡାଉନ୍ ପେମେଣ୍ଟ, ଆରାମସେ ଫାଇନାନ୍ସ ହେଇଯିବ।
70,000।
70,000।
ଉପର ସାଇଡ଼ରେ ପୁରା ଡିପ୍ ଗ୍ରେ କଲର୍ ଆଉ ଗୋଟେ ବି ବାଲେନୋ ଅଛି। ଏଇଟା କେବେ ଗାଡ଼ି ଥିଲା?
ଏଇଟା ହେଉଛି ଆପଣଙ୍କର 2016ର ଗାଡ଼ି।
16ର?
ହଁ।
First owner?
2016ର ଫାଷ୍ଟ ଓନର ଗାଡ଼ି, ଆଉ ଆଲଫା ଭ୍ୟାରିଏଣ୍ଟ ଅଛି ଏଇଟା, ପୁରା ଟପ୍ ଭ୍ୟାରିଏଣ୍ଟ ଅଛି। ଆଉ ଗାଡ଼ି କେତେ ଚାଲିଛି କହିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
କେତେ ଚାଲିଛି?
ମାତ୍ର 12,000 କିଲୋମିଟର ଗାଡ଼ି ରନିଂ ହେଇଛି। ଷ୍ଟେପିନି ଆଜି ପର୍ଯ୍ୟନ୍ତ ୟୁଜ୍ ହେଇନି, ୱିଥ୍ ସର୍ଭିସ୍ ହିଷ୍ଟ୍ରି ମିଳିଯିବ।
ଭୁବନେଶ୍ୱର ଗାଡ଼ି?
ହଁ, ମାତ୍ର 12,000 କିଲୋମିଟର ରନିଂ ହେଇଛି। ଆପଣ ଦେଖନ୍ତୁ ଗାଡ଼ିର କଣ୍ଡିସନ୍ କେତେ ସୁନ୍ଦର କଣ୍ଡିସନ୍ ଅଛି। ମାତ୍ର 12,000 କିଲୋମିଟର ରନିଂ ହେଇଛି ଗାଡ଼ି।
ଇଏ ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲର ଟପ୍ ମଡେଲ ଏଇଟା, ଆଲଫାଟା, push button start, touch screen ସବୁ ରହିବ।
ଇନ୍ସୁରାନ୍ସ ଅପଡେଟ୍ ଥିଲା?
ହଁ, ଇନ୍ସୁରାନ୍ସ ଅପଡେଟ୍।
ଆଉ ଆମର କହିବ ଭାଇ, ରେଟ୍ କେତେ ଆସିବ?
ରେଟ୍ ଏଇଟା ଆପଣଙ୍କୁ ରହିବ ମାତ୍ର 5,30,000 ଟଙ୍କା ରହିବ।
5 ଲକ୍ଷ 30?
5,30,000 ଟଙ୍କା।
ତାର ନେଗୋସିଏସନ୍ ଅଛି?
ନା, ନେଗୋସିଏସନ୍ ନାହିଁ।
ନାଇଁ?
ନାଇଁ।
ଫାଇନାଲ।
ଗାଡ଼ି ମାତ୍ର 12,000 ଚାଲିଛି ଆଉ।
ଇନ୍ସୁରାନ୍ସ ସାଙ୍ଗରେ?
ଇନ୍ସୁରାନ୍ସ ସହିତ।
ଡିପି କେତେ ଲାଗିବ ଭାଇ?
ଡିପି ଉପରେ ରହିବ ଆପଣଙ୍କୁ ସେଇ ଲକ୍ଷେ 20 ଖଣ୍ଡେ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଫାଇନାନ୍ସ ହେଇଯିବ।
ଗାଡ଼ି ମାତ୍ର 12,000 ଚାଲିଛି?
ମାତ୍ର 12,000 କିଲୋମିଟର ଚାଲିଛି, 16ର ଗାଡ଼ି। ସର୍ଭିସ୍ ହିଷ୍ଟ୍ରି ତ ସବୁ ମିଳିଯିବ ଆପଣଙ୍କୁ।
ଗାଡ଼ି ଦେଖନ୍ତୁ।
ମାତ୍ର 12,000 କିଲୋମିଟର ଚାଲିଛି।
ଇଞ୍ଜିନ୍ ଭାଇ ପୁରା ଆପଣ ପୁରା କ୍ଲିନ୍।
ମାତ୍ର 12,000 କିଲୋମିଟର ଚାଲିଛି। ପୁରା ନୂଆ ଇଞ୍ଜିନ୍, ଖାଲି ମଇଳା ପଡ଼ିଛି ଏଥିରେ, ଚାଲିନି ଟୋଟାଲି ଗାଡ଼ି।
ଭାଇ, ଆମର ରନିଂ କେତେ କରି
ଥୁଆ ହେଇଥିଲା ଗାଡ଼ି, ମାତ୍ର 12,000 ଚାଲିଛି, ନୂଆ ଗାଡ଼ି ତ ଆଉ।
କେତେ ପାଞ୍ଚ କେତେ କହିଲେ ଭାଇ?
5,30,000 ଟଙ୍କା।
ଇନ୍ସୁରାନ୍ସ ଆଉ ଡିପି କେତେ ଲାଗିବ ଏଇଟା?
ଡିପି ରହିବ ଆପଣଙ୍କୁ ସେଇ ଲକ୍ଷେ ଟଙ୍କା ଦିଅନ୍ତୁ, ଲକ୍ଷେ 20 ଖଣ୍ଡେ ଡାଉନ୍ ପେମେଣ୍ଟ ଦିଅନ୍ତୁ।
ଏ ସେଇ 17-18 ମାଇଲେଜ ଧରି ଚାଲନ୍ତୁ।
ହଁ।
ଏସି ଅଧିକା ଭାଇ ରେଡ଼ି?
ସବୁ ଅପଡେଟ୍ ଅଛି, ପୁରା ବ୍ରାଣ୍ଡ ନ୍ୟୁ ଜେସା ଫିଲିଂ ଆସିବ ଆପଣଙ୍କୁ।
ଏବେ ବାଲେନୋ ଏପଟ ସାଇଡ଼୍ରେ ଆମର ତାର ସାନ ଭାଇ ଅଛି, ହ୍ୱାଇଟ୍ କଲର୍ ସୁଇଫ୍ଟ, OD 23 J 4057। ଏଇଟା କୋଉଟା ରେଜିଷ୍ଟ୍ରେସନ?
ଏଇଟା ରହିବ ଆପଣଙ୍କର 2019ର ରହିବ ଆପଣଙ୍କର।
Swift।
Jharsuguda registration ଅଛି।
ଝାରସୁଗୁଡ଼ା।
ଆଉ VXI optional ଅଛି ଏଇଟା, ଫାଷ୍ଟ ଓନର ଗାଡ଼ିଟା। 60,000 କିଲୋମିଟର ରନିଂ ହେଇଛି, ପୁରା ଅରିଜିନାଲ। ମୋ ପାଖରେ ମାନୁପୁଲେଟ୍ ସିଷ୍ଟମ୍ ନାହିଁ, ଯାହା ଦେଖିବେ ସବୁ ଅରିଜିନାଲ କିଲୋମିଟର। 60,000 ଚାଲିଛି, ଫାଷ୍ଟ ଓନର ଗାଡ଼ି, ଟାୟାର ବି ସବୁ ଇନଷ୍ଟଲ୍ ହେଇଯାଇଛି ଆପଣଙ୍କର। ଆଉ ପ୍ରାଇସ୍ ଆମେ ଆର ରଖିଛୁ 5,20,000 ଟଙ୍କା, ଫିକ୍ସ ପ୍ରାଇସ୍ ରହିବ।
5,20,000, ସୁଇଫ୍ଟ VXI optional.
2019ର।
19।
19ର ଫାଷ୍ଟ ଓନର ଗାଡ଼ି।
19ର ଗାଡ଼ି ଆପଣଙ୍କର VXI ଅଛି, ଚାଲିଛି 60,000।
60,000 ଚାଲିଛି, ମାତ୍ର 5 ଲକ୍ଷ 20 ହଜାର ଟଙ୍କା ଦିଅନ୍ତୁ, ଲକ୍ଷେ 20 ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଫାଇନାନ୍ସ ହେଇଯିବ।
ଆଉ DP କେତେ ଲାଗିବ ଭାଇ? ମାଇଲେଜ 20 ସେପଟେ ଆସିବ।
ଆରାମସେ 22-24 ଆସିଯିବ ଆପଣଙ୍କର।
ଆଉ କିଛି ଖର୍ଚ୍ଚ ଅଛି ଗାଡ଼ିରେ?
ଡିଜାୟାର ତ 22 ଆସୁଛି। କିଛି ଖର୍ଚ୍ଚ ନାହିଁ, ପୁରା ଅପଡେଟ୍ ହେଇକି ଅଛି।
ଆଉ ଆପଣଙ୍କର ଭାଇ ତଥାପି ଫାଇନାନ୍ସ ପ୍ରୋସେସଟା କେତେ ଦିନ ଲାଗିବ?
ସେଇ 4-5 ଦିନ ଭିତରେ ଆପଣ ଗୋଟେ ଫାଇନାନ୍ସ କରିକି ଦେଇଦେବେ ଆଉ।
4-5 ଦିନ?
4-5 ଦିନ ଭିତରେ।
ଆଉ ଯଦି ଯାହାର ଜଲ୍ଦି ଦରକାର ହବ ଭାଇ, କହିବ 2-3 ଦିନରେ କରିକି ଦିଅ।
2 ଦିନ ଭିତରେ ଚେଷ୍ଟା କରିବେ, ଯଦି ଅପଡେଟ୍ ଡକ୍ୟୁମେଣ୍ଟ ଦେଇଦେବେ, ତଥାପି 3 ଦିନ ଭିତରେ ଆପଣ ଚେଷ୍ଟା କରିବା କରିଦେବା ଫାଇନାନ୍ସ ଆଉ।
ଆଉ ଏଠି ଦେଖନ୍ତୁ, ଗାଡ଼ି ଏକ୍ସଚେଞ୍ଜ କରିପାରିବେ, ସେଲ୍ ବି କରିପାରିବେ।
ସେଲ୍ ବି କରିପାରିବେ।
ଭାଇ, ସ୍କର୍ପିଓଟା ଅଛି ନା ବିକ୍ରି ହେଇଯାଇଛି?
ସ୍କର୍ପିଓଟା ଅଛି।
ସ୍କର୍ପିଓଟା ଅଛି। ଭିଏଲ୍ଏକ୍ସ Model ଅଛି।
ଦେଖିଦେବା Scorpio। ଚାଲନ୍ତୁ ଦେଖିଦେବା।
ମାଇକ୍ରୋ ହାଇବ୍ରିଡ୍ ଅଛି, ହ୍ୱାଇଟ୍ କଲର୍। କେତେ ବର୍ଷ ହେଲାଣି?
ଏଇଟା ଆପଣଙ୍କ 2010 ଲାଷ୍ଟର ଗାଡ଼ି ଅଛି।
କଟକ ଗାଡ଼ି ଅଛି। ଆଉ ଚାଲିଛି?
ଦୁଇ 2010 ଲାଷ୍ଟର ଗାଡ଼ି ଅଛି।
ଚାଲିଥିବ?
96,000 କିଲୋମିଟର ରନିଂ ହେଇଛି ଗାଡ଼ି। ଆଉ ନାଇଁ, ଦେଖନ୍ତୁ, ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି।
ବଡି କୋଉଠି ଖାଇଛି ଭାଇ?
ଟୋଟାଲି ପେଣ୍ଟ ଦେଖନ୍ତୁ, ପୁରା ଅରିଜିନାଲ। ଯୋଉଠି ଯାହା ଅଛି ପୂର୍ବରୁ ଟିକେ ଆପଣ କରିବେ, ବଡିରେ ଯୋଉଠି ସ୍କ୍ରାଚ୍ ଫ୍ରାଚ୍ ଟିକେ ଅଛି କରିବେ, ନହେଲେ ପେଣ୍ଟ ପୁରା ନାଇଁ, ଥାର୍ଡ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଅଛି? Third owner.
ଇଣ୍ଟେରିୟର ଦେଖନ୍ତୁ କେତେ ସୁନ୍ଦର କଣ୍ଡିସନ, ଆଉ ପେଣ୍ଟ ବି ଅରିଜିନାଲ ପେଣ୍ଟ ଅଛି ଟୋଟାଲ।
ଭିଏଲ୍ଏକ୍ସ ମଡେଲ କେତେ ମାଇଲେଜ ଯାଉଛି ଭାଇ?
ଭିଏଲ୍ଏକ୍ସ ମଡେଲର ମାଇଲେଜ ତ ଆପଣଙ୍କୁ ସେଇ ଆସିଯିବ 12-14 ଆସିବ। ଆଉ କେତେ ଆସିବ? 12 ଖଣ୍ଡେ ଆସିବ।
ରେଟ୍ କେତେ ଅଛି ଭାଇ?
ରେଟ୍ ଆପଣଙ୍କୁ ଗୋଟେ ସ୍ପେଶାଲ ରେଟ୍ କରିଦେବି, ଟୋଟାଲି ଓଡ଼ିଶାରେ ଆପଣ ଖୋଜିଲେ ପାଇବେନି କୋଉଠି ହେଲେ।
ସ୍କର୍ପିଓ ଗାଡ଼ି?
ହଁ, ସ୍କର୍ପିଓ ଗାଡ଼ି ଟୋଟାଲି ଓଡ଼ିଶାରେ ଆପଣ ପାଇବେନି, ଏମିତି ପ୍ରାଇସ୍ କରିଦେବି ଏଇଟା।
କେତେ ଟଙ୍କା ଦେଲେ ଛାଡ଼ିବେ?
2,40,000 ଟଙ୍କାରେ ଆପଣ ଏ ଗାଡ଼ି ନିଅନ୍ତୁ।
10ର?
2,35,000 ଟଙ୍କା ଫାଇନାଲ୍ ପ୍ରାଇସ୍ କରିଦେବି।
ଇନ୍ସୁରାନ୍ସ ସାଙ୍ଗେ?
ହଁ, ଇନ୍ସୁରାନ୍ସ ସହିତ।
ଆଉ ଆମର 10ର ଥିଲା?
2010ର ଗାଡ଼ି ଅଛି।
ଭିଏଲ୍ଏକ୍ସ ସ୍କର୍ପିଓ।
ମାତ୍ର 2,35,000 ଟଙ୍କା ଦେବେ। ଓନରସିପ୍ ଟ୍ରାନ୍ସଫର ପାଇଁ 2,500 ଟଙ୍କା ଦେବେ। ଫିକ୍ସ ପ୍ରାଇସ୍ ରହିବ। ସିଙ୍ଗିଲ୍ 1 ରୁପିଜ୍ ଏଥିରେ ଆପଣଙ୍କୁ ନେଗୋସିଏଟ୍ ହେବନି। ଯାହା ପ୍ରାଇସ୍ ରହିବ ଆପଣଙ୍କୁ ଫିକ୍ସ ପ୍ରାଇସ୍ ରହିବ।
2.35।
2,35,000 ଟଙ୍କା ଦେବେ ଆଉ 2,500 ଟଙ୍କା transfer ଦେବେ।
ସ୍କର୍ପିଓ ଗାଡ଼ି ନେଇକି ଘରକୁ ଯିବେ। ଗାଡ଼ି ଆଗ ଦେଖନ୍ତୁ, ଚଲାନ୍ତୁ, ଚଲେଇ ସାରିଲା ପରେ ଫାଇନାଲ୍ କରିବେ। ଏଇଟା ଆପଣଙ୍କର ଅଛି, 7 ସିଟରରେ ଅଛି ଗାଡ଼ିଟା। ଏଠି ଆପଣ ଦେଖନ୍ତୁ, ଏଠି ସୁଇଫ୍ଟ ଦେଖିଦେଲେ, ଏଠି ସିଲଭର କଲର୍ କୁଇଡ଼ ଗୋଟେ ଅଛି, ଭୁବନେଶ୍ୱର ଗାଡ଼ି ଅଛି ଆମର 5491ରେ।
17 ଡିସେମ୍ବର ଗାଡ଼ିଟି ଅଛି ଆପଣଙ୍କର। ଆଉ ଟପ୍ ମଡେଲ ଅଛି, RXT ମଡେଲଟା, 48,000 କିଲୋମିଟର ରନିଂ ହେଇଛି ମାତ୍ର।
48,000?
ହଁ, 1000 ସିସି ଗାଡ଼ି ଏଇଟା, ଟପ୍ ମଡେଲ ଗାଡ଼ିଟା।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି, 3.5 ଲକ୍ଷ ଟଙ୍କା ହେବ, ହଁ।
800 ସିସି?
1000 ସିସି ଏଟା, 1.0ଟା।
1.0 ମାଇଲେଜ କେତେ ଆସୁଛି?
1.0ର ମାଇଲେଜ ଆପଣଙ୍କୁ ଆରାମସେ ଆସିଯିବ, ସେଇ 20 ଆସିଯିବ।
ରେଟ୍ କେତେ କହିଲେ?
ରେଟ୍ ଏଇଟା 3,50,000 ଟଙ୍କା ରହିବ।
ଡିପି କେତେ ଲାଗିବ?
ଡିପି ଦିଅନ୍ତୁ, ଲକ୍ଷେ 20 ଖଣ୍ଡେ ଦିଅନ୍ତୁ।
ଆଉ ଭଲ ପ୍ରୋଫାଇଲ୍ ଥିବ ଯଦି?
80,000 ଦିଅନ୍ତୁ।
ହେଇଯିବ?
80,000 ଦେଲେ ଫାଇନାନ୍ସ ହେଇଯିବ।
ଆଉ ମ୍ୟୁଜିକ୍ ସିଷ୍ଟମ୍?
ସବୁ ଅପ୍ ଟୁ ଡେଟ୍ ହେଇକି ଅଛି।
ଇଞ୍ଜିନ୍ କେମିତି ଅଛି?
ଇଞ୍ଜିନ୍ ବି ଟପ୍ କଣ୍ଡିସନରେ ଅଛି।
ଏ 3000 ଖଣ୍ଡେ ଖର୍ଚ୍ଚ ହେବ। ସୋରୁମ୍ରେ କଲେ ସର୍ଭିସିଂ କେତେ ଖର୍ଚ୍ଚ ହେବ?
ସୋରୁମ୍ କଲେ ସେଇ 2,500 ଭିତରେ ଆପଣଙ୍କର ହେଇଯିବ, 3000 ଭିତରେ।
ଗାଡ଼ି ଦେଖନ୍ତୁ, ଆର ଇନ୍ସୁରାନ୍ସ ଅଛି ନା କରାହବ?
ଇନ୍ସୁରାନ୍ସ ଅଛି।
ଅଛି?
ଅଛି।
ଏ 4 ବର୍ଷ ଖଣ୍ଡେ ଫଣ୍ଡିଂ ହେବ?
ହଁ, ଏଇଟା 4 ବର୍ଷ ଆରାମସେ ଫଣ୍ଡିଂ ହେଇଯିବ ଆପଣଙ୍କୁ।
1000 ସିସି ଟପ୍ ମଡେଲ ଅଛି, ଫାଷ୍ଟ ଓନର।
First owner.
ତା ପାଖରେ ଆମର ଆଉ ଗୋଟେ ସୁଇଫ୍ଟ ଅଛି, ହ୍ୱାଇଟ୍ କଲର୍ ଅଛି, 19 A OD 19 A 665।
2013ର ଗାଡ଼ି ଅଛି ଏଇଟା ଆପଣଙ୍କର। ଆଉ ଏଇଟା ଆପଣଙ୍କର ଭିଏକ୍ସଆଇଟା ଅଛି।
ପେଟ୍ରୋଲ?
ପେଟ୍ରୋଲ ରହିବ। ଥାର୍ଡ଼ ଓନର ଅଛି ଗାଡ଼ିଟି।
Third owner.
Third owner, number ଭଲ, ଚଏସ୍ ନମ୍ବର ଅଛି। ଟାୟାର ବି ଦେଖନ୍ତୁ କେତେ ସୁନ୍ଦର କଣ୍ଡିସନ୍, ଇଣ୍ଟେରିୟର ବି ଦେଖାନ୍ତୁ କେତେ ଭଲ କଣ୍ଡିସନର ଗାଡ଼ି ଅଛି। ଗାଡ଼ି ଫୁଲି ମେଣ୍ଟେନ୍ ହେଇକି ଅଛି, ପୁରା ମେଣ୍ଟେନ୍ ହେଇକି।
ଚାଲିଥିବ ଭାଇ କେତେ?
ଚାଲିଛି ଆପଣଙ୍କର ଏଇଟା 66,000 କି 77,000 ଏମିତି କ'ଣ ଚାଲିଛି।
VXI?
ହଁ, ଭିଏକ୍ସଆଇ।
ରେଟ୍ କେତେ ଅଛି?
ଏଇଟା ଏକ୍ଜାକ୍ଟଲି ମୁଁ ଜାଣିନି କେତେ କିଲୋମିଟର ଚାଲିଛି, ମୋର ମନ ନାହିଁ, ଦେଖିବାକୁ ପଡ଼ିବ।
ରେଟ୍ କେତେ ଅଛି ଭାଇ?
ରେଟ୍ ଏଇଟା ଆପଣଙ୍କୁ କରିଦେବି 2,70,000 ଟଙ୍କା।
2,70,000, 13ର first owner VXI petrol.
Swift. VXI top conditioner ଗାଡ଼ି। ଓନର ସିରିଏଲ୍ ଦେଖିକି ଯାଆନ୍ତୁନି, ଗାଡ଼ିର କଣ୍ଡିସନ କେମିତି ଦେଖନ୍ତୁ।
ଆଉ ଆମର ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ତାପରେ ଭଲ ପ୍ରୋଫାଇଲ୍ ଥିଲେ ବୋଧେ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ଖଣ୍ଡେ ଫାଇନାନ୍ସ ହେଇଯିବ ଆପଣଙ୍କର।
ହେଇଯିବ?
ହେଇଯିବ।
2-3 ବର୍ଷ ପାଇଁ ହେବ?
ହଁ, ହେଇଯିବ 3 ବର୍ଷ।
ଆଉ ମାଇଲେଜ କେତେ ଆଉଛି ଭାଇ?
ମାଇଲେଜ ଆସିଯିବ 16 ଖଣ୍ଡେ ଆସିବ। ପୁରୁଣା ସୁଇଫ୍ଟ ତ 16-17 ଆସେ ଆଉ।
16-17।
16-17 ଆସେ।
ଇନ୍ସୁରାନ୍ସ ଅପଡେଟ୍ ଥିଲା?
ହଁ, ଇନ୍ସୁରାନ୍ସ ଅପଡେଟ୍ ଅଛି। ନଥିଲେ ଇନ୍ସୁରାନ୍ସ ତ କରିକି ଆପଣଙ୍କୁ ଦିଆଯିବ ଆଉ।
13ର ହ୍ୱାଇଟ୍ କଲର୍ ସୁଇଫ୍ଟ। ତା ପାଖରେ ସିଲଭର କଲର୍ରେ ଆମର ଏଠି ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି ଆମର, ଏଇଟା ସୁଇଫ୍ଟ ଡିଜାୟାର ଅଛି। ଏଇଟା କ'ଣ ଥିଲା ଭାଇ?
ଏଇଟା ରହିବ ଆପଣଙ୍କର 2016ର ଡିଜାୟାର ଭିଡିଆଇ ରହିବ। ଆଉ ଫାଷ୍ଟ ଓନର ଗାଡ଼ି ରହିବ। 4,80,000 ଟଙ୍କା ପ୍ରାଇସ୍ ରହିବ। ଫାଷ୍ଟ ଓନର ଗାଡ଼ି, ଲକ୍ଷେ 20ରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ Finance ହେଇଯିବ।
Owner?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର, 16ର ଭିଡିଆଇ।
ଭିଡିଆଇ।
ଆଉ ଇନ୍ସୁରାନ୍ସ ହେରିକା?
ସବୁ ଅପଡେଟ୍ ଅଛି।
ଡିଜେଲ ଇଞ୍ଜିନ୍ ଭାଇ, ହାଲତ କେମିତି ଅଛି?
ବହୁତ ବଢ଼ିଆ ଅଛି।
କିଛି ଖର୍ଚ୍ଚ ମାଗିବନି ତ?
70,000
ନେଲା ପରେ ଖର୍ଚ୍ଚ ମାଗିବନି ତ?
ନେଲା ପରେ ନୂଆ ଗାଡ଼ିରେ ଆଜ୍ଞା ଗ୍ୟାରେଣ୍ଟି ଦେଇହେବନି, କିନ୍ତୁ ମୁଁ ଏତିକି କହୁଛି, ଯେହେତୁ ଗାଡ଼ିଟା 70,000 କିଲୋମିଟର ଚାଲିଛି, ଖର୍ଚ୍ଚ କିଛି ବି ଗାଡ଼ିରେ ନାହିଁ।
ମେଣ୍ଟେନ୍ କରିବ ଯଦି ଭଲସେ।
2 ଲକ୍ଷ କିଲୋମିଟର ଚଲାଉଛନ୍ତି, 3 ଲକ୍ଷ କିଲୋମିଟର ଚଲାଉଛନ୍ତି, ଆମ ପାଖରେ ତ ମାନୁପୁଲେଟ୍ ନାହିଁ, ଆପଣ ଜାଣିଛନ୍ତି। 70,000 କିଲୋମିଟର ଗାଡ଼ି ଚାଲିଛି ଆପଣଙ୍କର, ଟପ୍ କଣ୍ଡିସନର ଗାଡ଼ି ଅଛି।
ରେଟ୍ ଆଉଥରେ କହିଦିଅନ୍ତୁ।
4,80,000 ଟଙ୍କା।
4 ଲକ୍ଷ 80, 16ର ଭିଡିଆଇ ଅଛି। କେତେ ଟଙ୍କା ଡିପିରେ ହବ?
ଡିପି ଦିଅନ୍ତୁ, ଲକ୍ଷେ 20, 1.5 ଲକ୍ଷ ଦିଅନ୍ତୁ ଡାଉନ୍ ପେମେଣ୍ଟ, ଆରାମସେ ଫାଇନାନ୍ସ ହେଇଯିବ।
ଆଉ ଗୋଟେ କଥା ହେଉଛି ଯେ ଆପଣ ଭାବୁଛନ୍ତି ଗାଡ଼ି କଣ୍ଡିସନଟା ନେଇ ମନରେ ସନ୍ଦେହ ରହୁଛି, ସେଥିପାଇଁ ଆପଣଙ୍କ ମେକାନିକ୍ ଆଲାଉ ଅଛି। ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଦେଖାନ୍ତୁ, ଗାଡ଼ି ନିଜେ ଚଲାନ୍ତୁ। ଏଠି ବାଟ ଆମର ଅଛି, ତାଙ୍କ ପିଲା ବି ଯିବେ, ନହେଲେ ସିଏ ବି ଯିବେ। ଗାଡ଼ି ଚଲାନ୍ତୁ, ଅନ୍ the table ବସି କଥା ହୁଅନ୍ତୁ। ଯଦି ଗୋଟେ ମନରେ ଡାଉଟ୍ ରହୁଛି, ସେଇଟା କଥା ହୁଅନ୍ତୁ, ଭାଇ ଏଇଟା ହେବ କି ନାହିଁ, ପ୍ରାଇସ୍ ଭିତରେ କରିକି ଦେବେ କି ଆମେ ନେଇକି କରିବୁ, ସେ ଜିନିଷଟା କଥା ହୁଅନ୍ତୁ, ସବୁ କ୍ଲିଅର ହେଇସାରିଲା
ମେକାନିକ୍ ନେଇକି ଆସନ୍ତୁ, ଆପଣ ଦେଖିଦିଅନ୍ତୁ। ଆଉ ଗୋଟେ କଥା ଡାଉଟ୍କୁ କ୍ଲିୟର କରିବା ପାଇଁ କୌଣସି ମେଡ଼ିସିନ ନାହିଁ ଦୁନିଆରେ, ବୁଝିପାରିଲେ ଆଜ୍ଞା?
ତରତର ହେଇକି ଆଗକୁ ବଢ଼ନ୍ତୁ।
ଭରସା ହେଲା ମୁଖ୍ୟ ଜିନିଷ। ଆପଣଙ୍କୁ ଯଦି ଆମ କଥାରେ କିମ୍ବା ଆମ ସଂସ୍ଥାକୁ ଭରସା ହେଉଛି, ଆପଣ ଆସନ୍ତୁ।
ଗାଡ଼ି ବି କଣ୍ଡିସନ ଦେଖନ୍ତୁ, ଗାଡ଼ି
ଭୁବନେଶ୍ୱରରେ ବହୁତ ଡିଲର ଅଛନ୍ତି, ବହୁତ ପ୍ରକାର, କାହା ପାଖରେ କାହାର ଫେଥ୍ ଅଛି, ସେଇଟା ହେଲା ମୁଖ୍ୟ ଜିନିଷ।
ଗାଡ଼ି କଣ୍ଡିସନକୁ ଦେଖିକି ତାପରେ ପ୍ରୋସିଡ୍ କରନ୍ତୁ, ବାରମ୍ବାର କହୁଛି। ତା ପାଖରେ ଆମର ଆସିଲା ହୋଣ୍ଡା ଆମେଜ, ବ୍ଲୁ କଲର୍, ଭୁବନେଶ୍ୱର ଗାଡ଼ି ଅଛି, 8458 ନମ୍ବରରେ ଅଛି। ଆମେଜ ଡିଜେଲ ଅଛି?
ଡିଜେଲ ଅଛି।
S model?
S model ଅଛି, 2015ର ଅଛି, ଫାଷ୍ଟ ଓନର।
ରନିଂ କେତେ ହେଇଛି?
ରନିଂ ଆପଣଙ୍କର 70,000 ନା 71,000 ଚାଲିଛି।
ଇଏ ଆମେଜ ମାଇଲେଜ କେତେ ଅଛି?
ଆମେଜ ଆପଣଙ୍କୁ 24 ଆରାମସେ ଆସିଯିବ, ଯେହେତୁ ଡିଜେଲ ଇଞ୍ଜିନ୍ ଅଛି।
16ର ଅଛି, ନାଇଁ?
ହଁ, ଡିଜେଲ ଇଞ୍ଜିନ୍।
15ର ଅଛି?
2015, ହଁ, 15 ଫାଷ୍ଟ ଓନର ଗାଡ଼ି ଅଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଏ ଗଡ଼ିଥିବ କେତେ?
ଗଡ଼ିଛି 70,000 କିଲୋମିଟର ଚାଲିଛି ପରା ଆପଣଙ୍କର।
70,000।
ମାତ୍ର 70,000।
Genuine ଚାଲିଛି।
Genuine, genuine.
ଆଉ ଆର ରେଟ୍ କେତେ ଆସିବ?
ରେଟ୍ ଏଇଟା ବି ଗୋଟେ ଭଲ ରେଟ୍ ଆପଣଙ୍କୁ କରିଦେବି। ଫିକ୍ସ ପ୍ରାଇସ୍ ରହିବ ସେଇ 3,30,000 ଟଙ୍କା ଦେବେ ଆପଣ।
15ର ଆମେଜ ଡିଜେଲ।
ହଁ, ଆମେ ଡିଜେଲ, ମାତ୍ର 3,30,000 ଟଙ୍କା ଦେବେ, ଫିକ୍ସ ପ୍ରାଇସ୍। ଆଉ ଟଙ୍କାଟେ ପଇସା କଟେଇ ହେବନି।
କମ୍ ଡିପିରେ ହବ?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଫାଇନାନ୍ସ ହେଇଯିବ। 80,000 ଦିଅନ୍ତୁ।
ମିନିମମ୍ 4-5 ଲକ୍ଷ ଗାଡ଼ି ସବୁ ଯଦି ଲକ୍ଷେ ଟଙ୍କା ଭିତରେ ଦେଲେ ହେଇଯିବ।
ଶୁଣନ୍ତୁ, ପ୍ରୋଫାଇଲ୍ ଦେଖିବାକୁ ପଡ଼ିବ, ଗାଡ଼ିର ମଡେଲ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଆପଣ ସପୋଜ ଗୋଟେ ଡିଜାୟାର ଗାଡ଼ି ନେଉଛନ୍ତି, ସେଥିରେ ଡିପି ଟିକେ ଅଧିକା ଦେବାକୁ ପଡ଼ୁଛି, କାହିଁକି ନା ଗାଡ଼ିର ଭ୍ୟାଲୁ ଅଧିକା। ଆପଣ ସେଇ ଜାଗାରେ ଯଦି ଆପଣ ଗୋଟେ ନିଶାନ ସନି ନେଉଛନ୍ତି, ଆପଣ 20,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଆପଣଙ୍କର ଫୁଲ୍ ଫଣ୍ଡିଂ ହେଇଯିବ। ବୁଝିପାରିଲେ କି?
ଗାଡ଼ି ଟୁ ଗାଡ଼ି ଭାରି ରହୁଛି। ଏଇଟା ବି ଆପଣ ତ 3-4 ବର୍ଷ ଫଣ୍ଡିଂ ହବ?
ହଁ, ଏଇଟା ଆରାମସେ ଆପଣ 4 ବର୍ଷ ଫଣ୍ଡିଂ ହେଇଯିବ। 15 ଗାଡ଼ି, ଡିଜେଲ ଅଛି।
ଇନ୍ସୁରାନ୍ସ ଥିଲା ନା କରିବେ?
ଅଛି, ଇନ୍ସୁରାନ୍ସ ଅଛି। ନଥିଲେ କରିକି ଦିଆଯିବ ଆପଣଙ୍କୁ ଥାର୍ଡ଼ ପାର୍ଟି, ମୁଁ କହିଛି ସବୁ ଗାଡ଼ିରେ।
ଏଠି ଆମର ମେରୁନ୍ କଲର ଅଲ୍ଟୋ ଗାଡ଼ି ଗୋଟେ ଭାଇ ରଖିଛନ୍ତି।
ହଁ।
LX model.
LXI।
LXI।
Power steering ଅଛି। 2011 ଗାଡ଼ି ଅଛି ଏଇଟା ଆପଣଙ୍କର, ଫାଷ୍ଟ ଓନରରେ ଗାଡ଼ି ଅଛି।
ଭୁବନେଶ୍ୱର।
ହଁ, ମାତ୍ର 60,000 କିଲୋମିଟର ନା 40,000 କିଲୋମିଟର ରନିଂ ହେଇଛି ଗାଡ଼ିଟା। ଆଉ ପ୍ରାଇସ୍ ଏଇଟା ମାତ୍ର ଲକ୍ଷେ ହଜାର, ଲକ୍ଷେ ଟଙ୍କା ଦେବେ ଆପଣ।
ଲକ୍ଷେ ଟଙ୍କାର?
ହଁ, ମାତ୍ର 1 ଲକ୍ଷ ଟଙ୍କା।
10 ଲାଷ୍ଟ ଅଛି।
ତ 11 ଗାଡ଼ି ଅଛି ଆପଣଙ୍କର ଏଇଟା।
11।
ହଁ।
ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ନଥିଲେ ଥାର୍ଡ଼ ପାର୍ଟି କରିକି ଦେବି।
ଏସି ଚାଲିବ?
ଏସି ଅପଡେଟ୍ ଅଛି।
ଗାଡ଼ି ଇଞ୍ଜିନ୍ ହାଲତ ଯେମିତି ଅଛି, ଆଉ 2-3 ବର୍ଷ ଚଲେଇବ?
ମ୍ୟୁଜିକ୍ ବି ବାଜୁଛି। ଇଞ୍ଜିନ୍ ହାଲତ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ, ସୁନ୍ଦର କଣ୍ଡିସନର ଗାଡ଼ି ଅଛି।
ସସ୍ପେନ୍ସନ୍ ହେରିକା ଭଲ ଅଛି?
ସବୁ ଅପଡେଟ୍ ଅଛି।
ତଥାପି ଏ ଗାଡ଼ି ଭାଇ ଖର୍ଚ୍ଚ ଯଦି ମାଗିବ, କେତେ ଟଙ୍କା ହାଇଏଷ୍ଟ ଖର୍ଚ୍ଚ ମାଗିବ?
ଖର୍ଚ୍ଚ ଶୁଣନ୍ତୁ, ଛୋଟ ଗାଡ଼ିରେ ଖର୍ଚ୍ଚର କିଛି ନାହିଁ। ଖର୍ଚ୍ଚ ଯଦି ମାଗିବ, କେଉଁ ଗାଡ଼ିର କ'ଣ ଖର୍ଚ୍ଚ ମାଗୁଛି? ଇଞ୍ଜିନ୍ଟା ଖର୍ଚ୍ଚ ମାଗିଲେ 40,000 ଟଙ୍କା ଖର୍ଚ୍ଚ ହେବ। ଲାଇଟ୍ଟା ଫ୍ୟୁଜ୍ ହେଇଗଲା କି ବଲ୍ଟା ଫ୍ୟୁଜ୍ ହେଲା, ଗୋଟେ 100 କି 50 ଟଙ୍କା ଖର୍ଚ୍ଚ ହେବ।
ଇଞ୍ଜିନଟା ଆମର ମେନ୍ ରହିଥାଏ ତା ଖର୍ଚ୍ଚ, ଇଞ୍ଜିନ୍, ସସ୍ପେନ୍ସନ୍ ଏଗୁଡ଼ା ଖର୍ଚ୍ଚ ରହିଥାଏ।
ଇଞ୍ଜିନ୍ ଅପଡେଟ୍ ଅଛି। ବାସ୍। ଇଞ୍ଜିନ୍ ଅପଡେଟ୍ ଅଛି।
ଆଉ ସେଥିପାଇଁ ତ ଆପଣଙ୍କୁ କୁହାଯାଉଛି, ମେକାନିକ୍ ନେଇକି ଆସନ୍ତୁ, ଦେଖନ୍ତୁ। ତଥାପି 4 ବର୍ଷ ଖଣ୍ଡେ ବିନା ଟେନସନ୍।
ଆରାମସେ, ଆରାମସେ ବିନା ଟେନସନ୍ ଚଲେଇ ପାରିବେ।
ଲକ୍ଷେ ଟଙ୍କା?
ଲକ୍ଷେ, ମାତ୍ର ଲକ୍ଷେ, ପୁରା ଲକ୍ଷେ ଟଙ୍କା ଦେବେ, ନେଇକି ଯିବେ ଗାଡ଼ି।
ଇନ୍ସୁରାନ୍ସ ସାଙ୍ଗରେ ଅଛି ଏଇଟା?
ଇନ୍ସୁରାନ୍ସ ତ ଆମ ଦାୟିତ୍ୱ, ବାକି ଟ୍ରାନ୍ସଫର ଚାର୍ଜେସ୍ ସବୁ ଗାଡ଼ିରେ ଆପଣଙ୍କୁ 2,500 ଟଙ୍କା ଦେବାକୁ ପଡ଼ିବ।
ଭ୍ୟାରି କରେ, ରିଫାଇନାନ୍ସ କଲେ ବି ଆପଣଙ୍କୁ ରେଟ୍?
ରିଫାଇନାନ୍ସ କଲେ 4,500 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ।
4,500।
ଯଦି ଫାଇନାନ୍ସ କ୍ୟାସ୍ ନେଉଛନ୍ତି, 2,500 ଟଙ୍କା ଦେବେ ଟ୍ରାନ୍ସଫର ପଇସା।
ତେବେ ମେରୁନ୍ କଲର୍ ଅଲ୍ଟୋ ସାମ୍ନାରେ ଆଉ ଗୋଟେ ଟାଟା ଇଣ୍ଡିଗୋ ECS ଅଛି, OD 16D 1849।
ଏଇଟା ରହିବ 2017 ଗାଡ଼ି, ଅଲ୍ ପେପର ଅପ୍ ଟୁ date ହେଇକି ଅଛି। ଇନ୍ସୁରାନ୍ସ, ଫିଟନେସ୍, ପରମିଟ୍ ସବୁ ଅପଡେଟ୍ ହେଇକି ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଚାଲିଛି ବହୁତ କମ୍, 60,000 କି 50,000 କିଲୋମିଟର ଚାଲିଛି ଗାଡ଼ି। ଟାୟାର ବି ସବୁ ନୂଆ ପଡ଼ିଯାଇଛି, ଡିଜେଲ ଗାଡ଼ି। ଆଉ ମାତ୍ର 2 ଲକ୍ଷ ଟଙ୍କା ଆପଣଙ୍କୁ ରହିବ ପ୍ରାଇସ୍।
17ର ଇଣ୍ଡିଗୋ ECS, 2 ଲକ୍ଷ ଟଙ୍କା, ଡିଜେଲ ମଡେଲ ଅଛି।
Diesel model.
Mileage ତ ଆପଣ ଜାଣିଥିବ।
ମାଇଲେଜ ଆରାମସେ ଡିଜେଲ ଗାଡ଼ି ଆସିଯିବ।
ଭାଇ, ଫଣ୍ଡିଂ କେତେ ହବ ନା ହବ ନାହିଁ?
ଫଣ୍ଡିଂ ସେଇଟା ହେଇପାରିବନି, ଆପଣଙ୍କୁ କ୍ୟାସ୍ ନେବାକୁ ପଡ଼ିବ ସେଇଟା।
ପୁରା 2 ଲକ୍ଷ ଟଙ୍କା?
2 ଲକ୍ଷ ଟଙ୍କା।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ନୂଆ କରାହେଇଛି, ଏବେ କରାଯାଇଛି।
ଏବେ କରାହେଇଛି।
ନୂଆ ଇନ୍ସୁରାନ୍ସ।
ଗାଡ଼ିର ଭାଇ ଇଞ୍ଜିନ୍ ଖର୍ଚ୍ଚ କିଛି ହବ?
ଇଞ୍ଜିନ୍ ଫିଞ୍ଜିନ୍ କିଛି ନାହିଁ, ପୁରା ଅପଡେଟ୍ ଅଛି ସେ ଗାଡ଼ି। ସେ ଗାଡ଼ି ସୁନ୍ଦର କଣ୍ଡିସନର ଗାଡ଼ି ଅଛି, ଅତି ସୁନ୍ଦର କଣ୍ଡିସନର ଗାଡ଼ି ଅଛି ସେଟା।
ଇଣ୍ଡିଗୋ ECS 17ର।
17, first owner.
ତା ପାଖରେ ଆମର ଟାଟାର ଆଉ ଗୋଟେ ଗାଡ଼ି ଅଛି ଏଠି, ହ୍ୱାଇଟ୍ କଲର ବୋଲ୍ଟ, ଭୁବନେଶ୍ୱର ଗାଡ଼ି, 28 17ରେ।
ଏଇଟା ରହିବ ଜେଷ୍ଟ ଆପଣଙ୍କର।
ଜେଷ୍ଟ।
ହଁ, 2017 ଡିସେମ୍ବର ନା କ'ଣ ଅଛି ଏଇଟା ଆପଣଙ୍କର।
ଏଇଟା ବି 17ର ଅଛି।
ହଁ, 17 ଡିସେମ୍ବର। ଏବେ ତ ମାସ ହିସାବ କରିବାକୁ ପଡ଼ିବ ଆଜ୍ଞା, ଯେହେତୁ ଆମର 15 ବର୍ଷରୁ
ହଁ, ଏପ୍ରିଲ 1ରୁ ଲାଗୁ ହେଲା, ସେଇଟା ଆପଣ ନିଜ ଇଚ୍ଛାରେ କରିପାରିବେ। କିନ୍ତୁ ଆପଣ ଆର 2024 ଏପ୍ରିଲ 1ରୁ ଯଦି ଫିଟନେସ୍ ପାସ୍ ନ କଲା, ସେ ଯିବ ଯେମିତି ହେଲେ ସ୍କ୍ରାପିଂ ପଲିସି।
ନାଇଁ, ସବୁ ଗାଡ଼ି ଫିଟନେସ୍ ହେଇପାରିବ। ଫିଟନେସ୍ ଯଦି ଗାଡ଼ିର କଣ୍ଡିସନ ନଥିବ, ଫିଟନେସ୍ ହେବା ପାଇଁ ଯୋଗ୍ୟ ନଥିବ ଫିଟନେସ୍ ହେବା ପାଇଁ, ସେ ଗାଡ଼ି ହେଇପାରିବନି। ଯେଉଁ ଗାଡ଼ି ଆପଣଙ୍କର ଅପ୍ ଟୁ ଡେଟ୍ ଥିବ, ଆରାମସେ ଫିଟନେସ୍ ହେଇପାରିବ, କୌଣସି ଅସୁବିଧା ନାହିଁ।
ଏଇଟା ଭାଇ ଫାଷ୍ଟ ଓନର, କେତେ ରନିଂ ହେଇଛି?
ଏଇଟା ଆପଣଙ୍କର ରନିଂ ହେଇଛି ସେ 76,000 kilometre running ହେଇଛି।
ଇଣ୍ଡିଗୋ ହିସାବରେ ଡିଫରେନ୍ସ କ'ଣ ଭାଇ?
71। ଇଣ୍ଡିଗୋ ଆ ଭିତରେ ଫରକ ଆପଣଙ୍କୁ ଦେଖନ୍ତୁ, ଏଇଟା ନ୍ୟୁ ଟେକ୍ନୋଲୋଜି, ଏଇଟା ଆପଣଙ୍କ ଓଲ୍ଡ ଜେନେରେସନ୍।
Interior ବି ଆପଣ ଅଲଗା ମିଳିବ totally।
ସବୁ ଜିନିଷ ଟିକେ ଲୁକିଂ ବି ଚେଞ୍ଜ ଆପଣଙ୍କର।
ଏସି ଭାଇ ଠିକ୍ ଅଛି?
ଆଭରେଜ ବି ଟିକେ ଭଲ ରହିବ।
ଭଲ ରହିବ। ଆଉ ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ ରହିବ ମାତ୍ର 3,80,000 ଟଙ୍କା। 2017 ଲାଷ୍ଟର ଗାଡ଼ି ଅଛି, ଡିଜେଲ ଇଞ୍ଜିନ୍ ରହିବ।
ଏଇଟା ଫଣ୍ଡିଂ ହବ?
ହଁ, ଏଇଟା ଫଣ୍ଡିଂ ହେଇଯିବ ଆପଣ।
କେତେ ଡିପି ଲାଗିବ?
ଦିଅନ୍ତୁ ଲକ୍ଷେ 20 ଖଣ୍ଡେ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ଏଇଠି ଭାଇ ସବୁ ସର୍ଭିସିଂ ହେଇଥିବା, ଇଞ୍ଜିନ୍ ଅଏଲ୍ ଚେକ୍?
ସବୁ ଗାଡ଼ିର ଅଏଲ୍ ଚେଞ୍ଜ ହେଇଛି। ମୁଁ ଆପଣଙ୍କୁ ଆଉଥରେ ବି କହି ରଖୁଛି, ସବୁ ଗାଡ଼ିର ଅଏଲ୍ ଚେଞ୍ଜ ଆମେ କରିଦେଉଛୁ ଆସିଲା ପରେ।
ଅଏଲ୍ ଚେଞ୍ଜ?
ହଁ।
ଏପଟ ହ୍ୱାଇଟ୍ କଲର୍ ଆଉ ଗୋଟେ ଆମର ସୁଇଫ୍ଟ ଡିଜାୟାର ଅଛି, ଭୁବନେଶ୍ୱର ଗାଡ଼ି, 87 99ରେ। ଆଉ ଏଇଟା ଭାଇ କେତେ ବର୍ଷର ଥିଲା?
2016ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି ଆଉ ଡିଜେଲ ଇଞ୍ଜିନ୍ ଅଛି ଏଇଟା। ଏଇଟା ବି 16 ଅକ୍ଟୋବର କି କେବେର ଗାଡ଼ି ଅଛି। 60,000 କିଲୋମିଟର ଚାଲିଛି ଗାଡ଼ି ମାତ୍ର। 4,80,000 ଟଙ୍କା ରହିବ, ଫିକ୍ସ ପ୍ରାଇସ୍ ରହିବ।
4 ଲକ୍ଷ 80, 16ର VDI।
VDI.
First owner.
VDI, first owner.
ଇଏ ଡିପି କେତେ ଲାଗିବ?
ଏଇଟା ବି ସେଇ ଆପଣଙ୍କୁ ଲକ୍ଷେ 20 ଖଣ୍ଡେ ଦିଅନ୍ତୁ ଡାଉନ୍ ପେମେଣ୍ଟ, ଆରାମସେ ଫାଇନାନ୍ସ ହେଇଯିବ।
ତଥାପି ଭାଇ ଆପଣ ମାନେ ଯେଉଁ ଗାଡ଼ି ଉଠେଇକି ଆଣୁଛନ୍ତି, ତା ଇଏ କଣ୍ଡିସନ ଭିତରୁ କେତେ ପରସେଣ୍ଟ ଭାଇ ମାର୍କ ଦେବେ ଆପଣ? ଯେଉଁ ଗାଡ଼ି ଏଇନା ବର୍ତ୍ତମାନ ଅଛି ଷ୍ଟକରେ, କଣ୍ଡିସନକୁ ଦେଖିକି କେତେ ପରସେଣ୍ଟ ଭାଇ ରହିବ?
ନାଇଁ, ସବୁ ଗାଡ଼ିର କଣ୍ଡିସନ୍ ତ ଅଲଗା ଅଲଗା। କେଉଁ ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ସେଇଟା ଗୋଟେ 12,000 ଚାଲିଛି, ତାର କଣ୍ଡିସନ୍ ଟିକେ ଅଲଗା ରହିବ। 70,000 କିଲୋମିଟର ଚାଲିଥିବା ଗାଡ଼ି ତାଠୁ ଟିକେ ରହିବ।
କମ୍ କଣ୍ଡିସନ।
ଲକ୍ଷେ କିଲୋମିଟର ଚାଲିଥିବା ଗାଡ଼ି ତାଠୁ ଟିକେ କମ୍ ରହିବ। ତ ପ୍ରାଇସ୍ ବି ଦେଖିବାକୁ ପଡ଼ିବ। ଦେଖନ୍ତୁ, ଆମେ
ସେଥିପାଇଁ ପୁରୁଣା ଗାଡ଼ି ହେଇଥିଲେ ବି ରେଟ୍ ଅଧିକ ରହିବ, ଯଦି କମ୍ ଚାଲିଥିବ ନାଇଁ?
ଖର୍ଚ୍ଚ ଶୁଣନ୍ତୁ, ଏମିତି ନାହିଁ ଯେ ଏଇଟା ଆମେ ଗୋଟେ ମଣିଷର ଆଙ୍ଗୁଠିରେ କଟିଗଲା ଆଉ ଲାଗିପାରିବନି। ଗାଡ଼ିର ମିରରଟେ ଭାଙ୍ଗି ଯାଇଛି, ଆମେ ଆଉ ଗୋଟେ ନୂଆ ମିରରଟେ ଲଗେଇଦେବା, କିଛି ବଡ଼ କଥା ନୁହେଁ ଆଜ୍ଞା। ନୂଆ ମିରରଟେ ଲାଗିଗଲା, ଗାଡ଼ି ଅପଡେଟ୍ ହେଇଗଲା।
କାରଣ ମେଜର ଯେମିତି କାମ ନ ଏଇଟା ଫଣ୍ଡିଂ କେତେ ହବ?
ହଁ, ସେଟା ଦେଖିବାର ଅଛି। ଏଇଟା ଆପଣଙ୍କୁ ଫଣ୍ଡିଂ ହେଇଯିବ, ସେଇ ହେଇଯିବ 3.5 ଖଣ୍ଡେ ହେଇଯିବ।
କେତେ ବର୍ଷ ପାଇଁ ହବ?
ହେଇଯିବ ଆପଣଙ୍କୁ ଏଇଟା 4 ବର୍ଷ ପାଇଁ ହେଇଯିବ।
4 ବର୍ଷ ପାଇଁ?
4 ବର୍ଷ ପାଇଁ।
ଖାଲି ସିଟ୍ କଭର ହେରିକା ଲଗେଇବେ, ରେଡି କରିକି ଏଇଟା ଆପଣ ଦେଖିଲେ ସୁଇଫ୍ଟ, ହ୍ୱାଇଟ୍ କଲର୍ ଗୋଟିଏ ଅଛି।
ସବୁ। ସବୁ ରେଡି ହେଇକି ଅଛି। ଗୋଟିଏ ଅଛି।
ଆଉ ଗୋଟେ ସିଲଭର କଲର୍ ଥିଲା ଏଠି। ଆଉ ଗୋଟେ ବି ଅଲ୍ଟୋ ଅଛି, LXI ଅଛି। ଏଇଟା କେବେକାର ଥିଲା?
ଏଇଟା ରହିବ ଆପଣଙ୍କର 2008ର ଅଛି। ଆଉ ଗୋଟେ 6 ମାସ ଖଣ୍ଡେ ଅଛି ଆପଣଙ୍କର ରେଜିଷ୍ଟ୍ରେସନ ଏ ଗାଡ଼ି ଉପରେ।
6 ମାସ।
ହଁ, କିନ୍ତୁ ଗାଡ଼ି ଦେଖନ୍ତୁ କେତେ ସୁନ୍ଦର କଣ୍ଡିସନରେ ଅଛି। ପୁରା ଟପ୍ କଣ୍ଡିସନ ଗାଡ଼ି ଅଛି। ଗୋଟେ ଟଙ୍କା ଖର୍ଚ୍ଚ କରିବେନି, ଏସି ଠାରୁ ଆରମ୍ଭ କରି।
ଏ ଭାଇ, ପାସ୍ କରିବ?
ହଁ, କାହିଁ ପାସ୍ କରିବନି? ଶୁଣନ୍ତୁ, ସରକାର କହୁଛନ୍ତି ଯେଉଁ ଗାଡ଼ି ଫିଟନେସ୍ ହେବାର ଯୋଗ୍ୟ ନଥିବ, ରାସ୍ତାରେ ଚାଲିବାର ଯୋଗ୍ୟ ନଥିବ ଗୋଟେ ଗାଡ଼ି, ସେ ଗଲାବେଳକୁ ତଳପଟୁ ଘୋଷୁଡ଼ୁଥିବ, ଗୋଟେ ଟାୟାର ତାର ଏମିତି ହେଇକି ଥିବ, ଲାଇଟ୍ ଜଳୁନଥିବ, ସେଇ ଗାଡ଼ିଟା ଫିଟନେସ୍ ହେଇପାରିବ ନାହିଁ।
ଏଇଟା ଫାଷ୍ଟ ଓନର ଥିଲା ନା?
ଫାଷ୍ଟ ଓନର ଅଛି।
ରନିଂ କେତେ ହେଇଥାବ?
ରନିଂ ଏଇଟା ଆପଣଙ୍କର ଅଛି, ଦେଖିବାକୁ ପଡ଼ିବ, 70,000 କିଲୋମିଟର ଖଣ୍ଡେ ପାଖାପାଖି ରନିଂ ହେଇଛି ଗାଡ଼ି।
70,000।
ହଁ, କିନ୍ତୁ ଗାଡ଼ି ଟପ୍ କଣ୍ଡିସନ, ପୁରା ଅରିଜିନାଲ ପେଣ୍ଟ ଅଛି ଗାଡ଼ି।
ରେଟ୍ କେତେ ଆସିବ?
ଟଙ୍କା ଖର୍ଚ୍ଚ କରିବେନି। ଏଇଟା ଆପଣଙ୍କୁ ରେଟ୍ ଗୋଟେ ସ୍ପେଶାଲ ରେଟ୍ କରିଦେବି, 80,000 ଟଙ୍କା କରିଦେବି ମାତ୍ର।
80,000।
LXIଟା ଅଛି।
LXI।
LXI ନା, ଏଲ୍ଏକ୍ସଟା ଅଛି, ଏଲ୍ଏକ୍ସଟା।
ଫାଷ୍ଟ ଓନର କିନ୍ତୁ ଅଛି।
ଫାଷ୍ଟ ଓନର ଅଛି ଏଲ୍ଏକ୍ସଟା। ଏସି ଚାଲୁଛି, ମ୍ୟୁଜିକ୍ ସିଷ୍ଟମ୍ ବି ଅଛି।
ମାଇଲେଜ 17?
ଟାୟାର ବି ଦେଖନ୍ତୁ, ସବୁ ଅପଡେଟ୍ ଅଛି। କ'ଣ କହିଲେ?
ମାଇଲେଜ?
ମାଇଲେଜ ଆରାମସେ ଆସିଯିବ। ଅଲ୍ଟୋ ଗାଡ଼ି ତ ଆଜ୍ଞା ଆରାମସେ 18-20 ଘଣ୍ଟା ଆଭରେଜ ଆରାମସେ ଆସିଯିବ।
ଆସିବ।
ଆସିଯିବ।
ତା ପାଖରେ ଆସିଲା ଆରି ଆମ ମାରୁତି ସୁଜୁକିର 800।
ଏଇଟା ରହିବ ଆପଣଙ୍କର ରେଜିଷ୍ଟ୍ରେସନ ହେଇଯାଇଛି 24 ଲାଷ୍ଟ ପର୍ଯ୍ୟନ୍ତ। ଅଲରେଡ଼ି ରେଜିଷ୍ଟ୍ରେସନ ହେଇକି ଅଛି। ସିଟ୍ ଠାରୁ ଆରମ୍ଭ କରି ସବୁ ଜିନିଷ ଅପଡେଟ୍ ହେଇକି ଅଛି। ଟପ୍ କଣ୍ଡିସନରେ ଅରିଜିନାଲ ପେଣ୍ଟ ଗାଡ଼ି। ଏଇଟା ପ୍ରାଇସ୍ ଆପଣଙ୍କୁ ରହିବ ସେଇ 55,000 ଟଙ୍କା ମାତ୍ର ରହିବ।
55,000।
ମାତ୍ର 55,000।
ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ନଥିଲେ କରିକି ଦିଆଯିବ ଆପଣଙ୍କୁ ଥାର୍ଡ଼ ପାର୍ଟି।
ଏସି ଚାଲୁଛି?
ହଁ, ଏସି ବି ଚାଲୁଛି। ଏ ଗାଡ଼ି ଅପଡେଟ୍ ଅଛି ପୁରା।
ଗାଡ଼ି ଆମର ରିପେଣ୍ଟ ହେରିକା ହେଇଛି କୋଉଠି?
ନାଇଁ, ପୁରା ଅରିଜିନାଲ ପେଣ୍ଟ ଦେଖନ୍ତୁ, ପୁରା ପେଣ୍ଟ ବି ଅରିଜିନାଲ। ଆପଣ ଆସିଲେ ବି ଦେଖିପାରିବେ।
ମେଣ୍ଟେନ୍ କରି ରଖିଥିଲେ।
ପୁରା ଅରିଜିନାଲ ପେଣ୍ଟ ଅଛି, ହଁ।
କୋଉ ଇୟର ଥିଲା ଏଇଟା?
ଏଇଟା ଆପଣଙ୍କର ଅଛି 24 ଲାଷ୍ଟ ପର୍ଯ୍ୟନ୍ତ ଅଛି ରେଜିଷ୍ଟ୍ରେସନ ଆଉ।
24 ପର୍ଯ୍ୟନ୍ତ ଚଲେଇ ପାରିବେ। ତାପରେ ପୁଣି RR ହବ ଆଉ?
କରିବେ।
RR ହବନି ବୋଧେ?
କାହିଁ ହବନି? ଫିଟନେସ୍ ଥିଲେ ହବ। ଏ ଗାଡ଼ିର କଣ୍ଡିସନ ତ ବହୁତ ବଢ଼ିଆ ଅଛି। ଏ ଗାଡ଼ି କ'ଣ ସରକାର ଫେଲ୍ କରିଦେବେ କି? ଭଲ କଣ୍ଡିସନ ଅଛି।
ଆପଣ ଚଲେଇଥିଲେ?
ଆପଣ 2008ର ଗାଡ଼ି ଆଣିଲେ ବି ମାନେ ଏ ଆଗରେ ହାର ମାନିଯିବ, ଯେତିକି ଭଲ କଣ୍ଡିସନ।
ଆପଣ ଚଲେଇଥିଲେ ଭାଇ, କେମିତି ଲାଗିଲା?
ଭଲ ଅଛି, ନିଶ୍ଚିନ୍ତ ଭାବରେ ଭଲ ଅଛି ବୋଲି ତ ଆଣିଛି ଆମେ ଗାଡ଼ିକି। ଦେଖୁନାହାନ୍ତି, ଅରିଜିନାଲ ଗାଡ଼ି।
55,000।
55,000 ମାତ୍ର।
ତା ଏପଟ ସାଇଡ଼୍ରେ ଓମନି ଗୋଟେ ଭାଇ ରଖିଛନ୍ତି। ଏଇଟା ଆମର ରାଉରକେଲା ରେଜିଷ୍ଟ୍ରେସନ ଅଛି, 1790। କେତେ ବର୍ଷ ହେଲାଣି?
2019 ଡିସେମ୍ବରର ଗାଡ଼ି ଅଛି। ମାତ୍ର 10,000 କିଲୋମିଟର ରନିଂ ହେଇଛି। ଷ୍ଟେପିନି ଆଜି ପର୍ଯ୍ୟନ୍ତ ୟୁଜ୍ ହେଇନି, ୱିଥ୍ ସର୍ଭିସ୍ ହିଷ୍ଟ୍ରି ସହିତ।
First owner.
First owner, HSRP number ହେଇଛି। ଦେଖନ୍ତୁ, ଷ୍ଟେପିନି ବି ୟୁଜ୍ ନଥିବ, ଆପଣ ଦେଖିପାରିବେ, ଆସିଲେ ଜାଣିପାରିବେ ଗାଡ଼ି କଣ୍ଡିସନ୍ ଦେଖିଲେ।
କେତେ ସିଟର ଭାଇ?
ଏଇଟା ଆପଣଙ୍କ 8 ସିଟରଟା ଅଛି।
8 ସିଟର।
8 ସିଟର ଅଛି ଆଉ 10,000 କିଲୋମିଟର ମାତ୍ର ଚାଲିଛି। ପ୍ରାଇସ୍ ରହିବ ଆପଣଙ୍କର ଏଇଟା 2,90,000 ଟଙ୍କା।
ଏସି ନାହିଁ?
ଏସି ନାହିଁ ଏଇଟା।
2,90,000, 19ର ଅଛି।
19 ଡିସେମ୍ବରର।
ଡିସେମ୍ବର।
ଚାଲିଛି କମ୍ ଆଉ, ମାନେ 10,000 ଚାଲିଛି ଟୋଟାଲ୍ ଗାଡ଼ି ନୂଆ।
ଭାଇ, ଫଣ୍ଡିଂ ହେବ ନା ହବନି?
ହଁ, ଆରାମସେ ଫଣ୍ଡିଂ ହେଇଯିବ।
କେତେ ଡିପି ଲାଗିବ?
60,000, 50,000 ଡାଉନ୍ ପେମେଣ୍ଟ ଏ ଗାଡ଼ି ପୁରା ଫାଇନାନ୍ସ ହେଇଯିବ। 40,000 ଦେଲେ ବି ସମ୍ଭାଳ ହେଇଯିବ ଫାଇନାନ୍ସ ଆରାମସେ।
40,000?
ହଁ, 40-50 ହଜାର ଦିଅନ୍ତୁ, ପ୍ରୋଫାଇଲ୍ ଟିକେ ଭଲ ଥିଲେ ହେଲା ଆଉ।
ବର୍ତ୍ତମାନ ଆମ ସାଙ୍ଗରେ ଥିଲେ ରିୟାନ୍ସ ମୋଟର ଜିତୁ ଭାଇ ଥିଲେ। ଗାଡ଼ି ଆମର 55,000ରୁ ଷ୍ଟାର୍ଟିଂ ନେଇକି କେତେ ପର୍ଯ୍ୟନ୍ତ ଥିଲା ଭାଇ?
55,000 ଟଙ୍କାରୁ ଆରମ୍ଭ କରିକି ଆପଣଙ୍କର ଅଛି 7 ଲକ୍ଷ, 8 ଲକ୍ଷ ପର୍ଯ୍ୟନ୍ତ ଅଛି ଗାଡ଼ି।
ଟିକେ ବାଟଟା କହିଦିଅନ୍ତୁ।
ବାଟ ଆପଣ ଯଦି ଜୟଦେବ ପଟୁ ଆସୁଛନ୍ତି, ଡମଣା ଛକ ପଳେଇ ଆସିବେ। ପଚାରିଦେବେ ମଦ ଦୋକାନ, ଯାହାକୁ ପଚାରିଲେ ସେଇଟା କହିପାରିବେ ସମସ୍ତେ।
ଟାସ୍କୋ।
ପୁରା, ହଁ, ଟାସ୍କୋ ମୋଟର ପଚାରି ପାରିବେ। ମଦ ଦୋକାନର ପଛପଟଟା, ଓଲା ସ୍କୁଟିର ପଛପଟଟା, ଷ୍ଟେଟ୍ ବ୍ୟାଙ୍କର ଅପୋଜିଟ୍ଟା। ବହୁତ ଗୋଟେ ଭଲ ଲୋକେସନ୍ ଏଇଟା। ମାନେ ଆପଣ ଯାହାକୁ ପଚାରିଲେ ସେ କହିଦେବେ।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦେଇଛି। ଆଉ ଆପଣ ଗୁଗୁଲ୍ ମ୍ୟାପ୍ରେ ବି ଦେଖୁଛୁ, ଗୁଗୁଲ୍ ମ୍ୟାପ୍ ପୁରା ପାଖାପାଖି ଆଣିକି ପହଞ୍ଚେଇଥିବ। ତାପରେ ଏଠି ପଚାରିକି ଆସିପାରିବେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଭାଇ, ଏକ୍ସଚେଞ୍ଜ ହେରିକା କରିକି ନେଇପାରିବେ?
ଏକ୍ସଚେଞ୍ଜ ହେଇପାରିବ, ଏକ୍ସଚେଞ୍ଜ ହେଇପାରିବ।
Sell ବି କରିପାରିବେ।
ଫାଇନାନ୍ସ ହେଇପାରିବ। ସେଲ୍ ବି କରିପାରିବେ।
ଆଉ ପ୍ରାଇସିଂ କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ମନରେ ଯଦି କିଛି ଡାଉଟ୍ ରହୁଛି, ଉଙ୍କି ମାରୁଛି କୋଶ୍ଚିନ୍, ତଳେ ଆମ ନମ୍ବର ଅଛି, ଆମ ସାଙ୍ଗେ କଥା ହେଇପାରିବେ। ପର୍ଯ୍ୟନ୍ତ ଜିତୁ ଭାଇ ଆଉ ମୁଁ ରହିଲୁ ରିୟାନ୍ସ ମୋଟର୍ସ ତରଫରୁ। ନମସ୍କାର।
ନମସ୍କାର।